ଦିନାବସାନରେ, ପ୍ରତି ସନ୍ଧ୍ୟାରେ, ଇଂଲିଶ ଲେଖାଯାଏ at the cool of the day, ଦିନର କୁଲ, ଥଣ୍ଡା ସମୟ, ସନ୍ଧ୍ୟା ନାହିଁ, ମୋର ଖ୍ୟାଲରେ ଅତି ପ୍ରଭାତରେ ହୁଏ। ଅତି ପ୍ରଭାତରେ ପରମେଶ୍ୱର ଆସି ଏଦନ ଉଦ୍ୟାନ ମଧ୍ୟରେ ତାଙ୍କ ଲୋକମାନଙ୍କ ସହିତ ଗମନାଗମନ କରୁଥିଲେ। କି ଆବଶ୍ୟକ ପରମେଶ୍ୱରଙ୍କ କି ସ୍ୱର୍ଗରେ ସିଂହାସନରେ ବସି ପାରିଥାନ୍ତେ ଆରାମସେ, ଦୂତ ବାହିନୀ ତାଙ୍କର ସ୍ତୁତି, ଗୌରବ, ପୂଜା, ପ୍ରଶଂସା ଅକ୍ଳାନ୍ତରେ ହାଲିଆ ନ ହୋଇ, ଥକି ନ ଯାଇ, ଅତି ସୁନ୍ଦର ବାତାବରଣ ମଧ୍ୟରେ ପରମେଶ୍ୱରଙ୍କର ସ୍ତୁତି, ଧନ୍ୟବାଦ, ପ୍ରଶଂସା 24 ଘଣ୍ଟା ହୋଇଥାଏ। ଅବଶ୍ୟ ସ୍ୱର୍ଗରେ କାଳ ତ ନୁହେଁ ନାହିଁ, କାଳ କିମ୍ବା ସମୟ, ତଥାପି ସେ ସିଂହାସନରୁ ଉଠି ସେ ପଳେଇ ଆସୁଛନ୍ତି ଏଦନ ଉଦ୍ୟାନ ମଧ୍ୟକୁ। କ'ଣ ପାଇଁ ବୋଲି କହିଲାରୁ ତାଙ୍କରି ସନ୍ତାନ ସନ୍ତତି ଗଣ ସହିତ ବାସ କରିବାର ଆଶା ତାଙ୍କର। ଅନେକ ବର୍ଷର, ଅନେକ ଯୁଗର ଯୋଜନା ଦ୍ୱାରା ସେ ଏଇ ସୃଷ୍ଟି, ଏଇ ପୃଥିବୀକୁ ସୃଷ୍ଟି କଲେ। ସେ ଓହ୍ଲେଇ ଆସୁଥିଲେ, ଆଉ ଅଳ୍ପ ସମୟ ଭିତରେ ସେଇ ସୁଯୋଗ ମଧ୍ୟ ଗଲା। ପାପ ଏକ ବିଚ୍ଛେଦ ବସ୍ତ୍ର ପରି ମନୁଷ୍ୟ ପରମେଶ୍ୱରଙ୍କ ମଧ୍ୟରେ ଏକ ପ୍ରକାର ଡିଷ୍ଟାନ୍ସ ଉତ୍ପନ୍ନ କଲା, ବ୍ୟବଧାନ ଉତ୍ପନ୍ନ କଲା। ସେଇ ସମୟଠାରୁ ବାରମ୍ବାର ପରମେଶ୍ୱର ଆପଣର ଲୋକମାନଙ୍କ ମଧ୍ୟକୁ ଯିବା ପାଇଁ ଆଶା କରୁଥିଲେ, ଇଚ୍ଛା କରୁଥିଲେ। ଆମେମାନେ ଜାଣୁ ସିନୟ ପର୍ବତରେ ସେଦିନ ଓହ୍ଲାଇ ଆସିଲେ ପୁନର୍ବାର, ଆଉ ସେ ମୋଶାଙ୍କୁ କହିଲେ ଗୋଟେ କଥା। ପଢିବା କି? ଯାତ୍ରା ପୁସ୍ତକ 25:8। ଯାତ୍ରା ପୁସ୍ତକ 25 ଅଧ୍ୟାୟର 8 ପଦ।
ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ।
ସେମାନେ ଆମ୍ଭ ନିମନ୍ତେ ଏକ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ,
ତହିଁରେ ଆମ୍ଭେ
ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଠିକ ଅଛି, ହଁ, ଟିକେ ମାଇକରେ ପଢୁଥିଲେ ଭଲ, ଲୋକେ ବି କାଢି ପାରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଟିକେ ଜୋରସେ କହିବା କି ହାଲେଲୁୟା? ଠିକ ଅଛି, ମୁଁ ଆଉ ଟିକେ ଭିତରକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଛି। ସମସ୍ତେ ଟିକେ ଚକ୍ଷୁ ବନ୍ଦ କରିବା। Praise the Lord. ମୁଖ ଖୋଲି ଅଳ୍ପ ସମୟ ପ୍ରଭୁଙ୍କର ପ୍ରଶଂସା କରିପାରିବେ କି? Hallelujah. Praise the Lord. Thank you, Jesus. Lord, we praise you. Lord, we praise you. Lord, we praise you. Lord, we praise you. Jesus, we praise you. Prabhu, ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. Hallelujah, hallelujah, hallelujah. ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସ୍ଥାନ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ପବିତ୍ର ସାନ୍ନିଧ୍ୟ ନିମନ୍ତେ ପ୍ରଭୁ ନିବେଦନ କରୁଛୁ। Lord, we welcome you. ତୁମକୁ ସ୍ୱାଗତ କରୁଛୁ। ଆମମାନଙ୍କ ମଧ୍ୟକୁ ତୁମେ ଓହ୍ଲାଇ ଆସ ବାପା। ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କର ବୋଲି ପ୍ରାର୍ଥନା କରୁଛି। ଏଦେନ ଉଦ୍ୟାନରେ ପ୍ରଭୁ, ଓ ସେଇ ଦିନ ଅବସାନରେ ପ୍ରଭୁ, ପ୍ରତିଦିନ ତୁମେ ଆସି ଆଦମ ହବାଙ୍କ ସହିତ ଯେପରି ପ୍ରଭୁ ଆଳାପ କରିଥାଅ, ସେଇଭଳି ଆମମାନଙ୍କ ମଧ୍ୟକୁ ଆଜି ତୁମେ ଓହ୍ଲାଇ ଆସ ବୋଲି ପ୍ରାର୍ଥନା କରୁଛୁ। ଆଜି ଆମେ ନିଜକୁ ପବିତ୍ର କରୁଛୁ ବାପା। ପ୍ରଭୁ, ଆମେ ଏଇ ବେଦୀକୁ ପବିତ୍ର କରୁଛୁ, ଏଇ ସ୍ଥାନକୁ ପବିତ୍ର କରୁଛୁ, ଆମେ ନିଜ ନିଜକୁ ପବିତ୍ର କରୁଛୁ। ତୁମ ରକ୍ତ ଏଇ ସ୍ଥାନରେ ଢାଳି ଦିଅ ବାପା। ତୁମ ରକ୍ତରେ ଥିବା ଶକ୍ତିକୁ ଏଇ ସ୍ଥାନରେ ଯୀଶୁଙ୍କ ନାମରେ ରିଲିଜ କରୁଛୁ ଲର୍ଡ। ଶୁଚି କର, ପବିତ୍ର କର ପ୍ରଭୁ। ଏଇ ସ୍ଥାନ ପବିତ୍ର ସ୍ଥାନ ହେଉ ବୋଲି ପ୍ରାର୍ଥନା କରୁଛୁ ଲର୍ଡ। ଆମମାନଙ୍କ ମଧ୍ୟକୁ ପିତା ତୁମେ ଓହ୍ଲାଇ ଆସ ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଓହ୍ଲାଇ ଆସ ବୋଲି ପ୍ରାର୍ଥନା କରୁଛି। ବର୍ତ୍ତମାନ ପ୍ରଭୁ, ତୁମରି ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଆମେ ଆରମ୍ଭ କରୁଛୁ। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ। ତୁମରି ବାକ୍ୟ ପ୍ରତି ଆମମାନଙ୍କର ହୃଦୟକୁ ତୁମେ ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛି। ତୁମେ ଆମମାନଙ୍କ ସହିତ କଥା କୁହ। Lord, release the power of your word in the name of Jesus. ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ସମୟ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମ୍ଭରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah.
ଗୋଟେ ପଦ ପଢିବା, ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 20 ପଦ। ବହୁତ ଥର ଆମେ ପଢିଥିବୁ, ଜାଣିଥିବୁ, ବହୁତ ସରଳ ପଦ, ବହୁତ ସୁନ୍ଦର ପଦ। ମାଥିଉ 18:20।
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି,
କାରଣ ଯେଉଁ ସ୍ଥାନରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି,
ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଅଛି। ଠିକ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରକୃତରେ ଆମମାନେ ଗିର୍ଜା ଘର ବନାଉ ଯେପରିକି ପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ ରୁହନ୍ତି, ନାଇଁ କି? ଆମେ କଥା ହଉଥିଲୁ, ଏଦେନ ଉଦ୍ୟାନ ମଧ୍ୟରେ ପରମେଶ୍ୱର ଆସି ଯାଉଥିଲେ ଥରକୁ ଥର। ତାପରେ ଏକ ସମୟ ଆସିଲା, ପରମେଶ୍ୱର ପୁରାତନ ନିୟମର ସମାଗମ ତମ୍ବୁରେ ଆସିକି ରହିଲେ ତାଙ୍କରି ଲୋକମାନଙ୍କ ମଧ୍ୟରେ। ତାପରେ ସେମାନେ କିଣାନ ଦେଶରେ ପ୍ରବେଶ କଲା ପରେ ସଲୋମନଙ୍କ ଦ୍ୱାରା ଏକ ମନ୍ଦିରର ନିର୍ମାଣ ହେଲା। ସେହି ମନ୍ଦିରରେ ବାସ କରୁଥିଲେ। ଆଉ ପରେ ପରେ ଏପରି ହେଲା, ସେ ମନ୍ଦିରକୁ ଛାଡ଼ିକି ପଳେଇଲେ। ଯେଉଁଦିନ ପରମେଶ୍ୱର ଆପଣା ମନ୍ଦିରକୁ ଛାଡ଼ିକି ପଳେଇଲେ, ସେଇଦିନ ନେବୁକଦନେଜର ଆସି ଜେରୁସାଲେମର ମନ୍ଦିରକୁ ଭାଙ୍ଗି ଦେଇକି ସମସ୍ତଙ୍କୁ ଧରି ଦାସତ୍ୱରେ ନେଇଗଲା, ବାବିଲୋନ ଦାସତ୍ୱରେ ନେଇଗଲା। ତାପରେ ଅନେକ ବର୍ଷ ପରେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ରୂପ ନେଇକି ଜଗତକୁ ଆସିଲେ। ହାଲେଲୁୟା। ଦେଖନ୍ତୁ ତାଙ୍କର ଆଶା ଦେଖନ୍ତୁ, ଏତେ ଥର ଆପଣଙ୍କ ଘରକୁ ଯଦି ଆପଣ ଯଦି ଜଣକୁ ଘରକୁ ଯିବେ और ଆପଣମାନଙ୍କୁ ସେ ଧକ୍କା ମାରି ବାହାର କରୁଥିବେ, ସେଲ୍ଫ ରେସ୍ପେକ୍ଟ ଥିଲେ ଆପଣ କେବେ ହେଲେ ଯିବେ କି ତାଙ୍କ ଘରକୁ ଆଉ ଥର? କୁହନ୍ତୁ ତ। ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ପରମେଶ୍ୱର କଣ ଆପଣା ସେଲ୍ଫ ରେସ୍ପେକ୍ଟ ବି ଦେଖିଲେ ନାହିଁ, ତାଙ୍କରି ମନୋବାଞ୍ଛା କି ସେ ତାଙ୍କ ଲୋକମାନଙ୍କ ମଧ୍ୟରେ ପଶିଯିବେ ବୋଲି ବା ଗୋଟେ ଆଶା ଦେଖନ୍ତୁ ତ, କି କିଏ ବି ପଚାରିଲେ ନାହିଁ ପୁଣି। କାହିଁ ଯୋହନ 1 ଅଧ୍ୟାୟର ପଢ ତ 4 ପଦ, ଆମେ 9 ପଦ ପଢ, 1 ଅଧ୍ୟାୟ 9 ପଦ ଯୋହନ।
ଯେଉଁ ସତ୍ୟଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ।
ସେ ଜଗତକୁ ଆସିଥିଲେ। ପଢନ୍ତୁ ଏ ପ୍ରଭୁ, ସରିଲା କି ବାଇବେଲ?
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ।
ବାସ୍ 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 ବାସ୍। ତଥାପି ଜଗତ ଚିହ୍ନିଲା ନାହିଁ। ସେ ପ୍ରଥମ ଥର ଯେତେବେଳେ ଓଡ଼ିଆ ଗୀତ ଶୁଣିଲି, ବହୁତ କାନ୍ଦିଲି ମୁଁ। ସେ ଆପଣା ଲୋକମାନଙ୍କ ମଧ୍ୟକୁ ଆସିଲେ, ଆପଣା ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ, ଧକ୍କା ମାରିକି ବାହାର କରିଦେଲେ। କି ଦୁର୍ଭାଗ୍ୟ ଅବସ୍ଥା ଏଇଟା ଜଗତର, ଦେଖନ୍ତୁ, ଚିହ୍ନିଲେ ନାହିଁ ଆପଣା ତ୍ରାଣକର୍ତ୍ତାଙ୍କୁ, କ୍ରୁଶାର୍ପଣ କରିଦେଲେ। ପରେ ସେ ଅର୍ଥର ସ୍ୱର୍ଗାରୋହଣ କଲେ, କିନ୍ତୁ ଆମମାନଙ୍କର ଆଶା ସେ ପୁନର୍ବାର ଆସିକି ତାଙ୍କରି ଲୋକମାନଙ୍କ ମଧ୍ୟରେ ବାସ କରନ୍ତି ବୋଲି। ତେବେ ପ୍ରଶ୍ନ କଣ, ମାନେ ପରମେଶ୍ୱର କୋଉଠି ବାସ କରନ୍ତି? ପରମେଶ୍ୱରଙ୍କର ବାସସ୍ଥାନ କୋଉଟା, କୋଉଠି ସେ ରହନ୍ତି ବୋଲି କହିଲାରୁ ଆମେ ପ୍ରଥମ ଗୋଟେ ପଦ ପଢିଛୁ ଯାତ୍ରା 25:8ରେ। ସେ କହିଲେ, ଆମ୍ଭେ ଯେପରି ଆମ୍ଭ ଲୋକମାନଙ୍କ ମଧ୍ୟରେ ବାସ କରିବୁ, ଏଥି ନିମନ୍ତେ ଆମ୍ଭ ପାଇଁ ଏକ ପବିତ୍ର ସ୍ଥାନ ନିର୍ମାଣ କର। କି ସ୍ଥାନ? ସତରେ କୁହନ୍ତୁ, ଗିର୍ଜା ଘର କାହିଁରେ ବନାଇଲେ ପ୍ରଭୁ ବାସ କରିବେ? ଟିଣରେ ନା ସ୍ଲାବରେ ନା ସିଲିଂ ଲଗେଇକି ଏସି କରିକି ରହିବେ କଲେ ରହିବେ, ନା କୋଉଠି ରହିବେ କୁହନ୍ତୁ? ନା ଛପର ଘରେ? କୋଉଠି ରହିବେ? ହ୍ୟାଲୋ, ଛପର ଘରେ ହଉ, ଟିଣ ହେଉ, ସ୍ଲାବ ହେଉ, ସିଲିଂ ହେଉ, ଏସି ଲାଗୁ କି ନ ଲାଗୁ, ସେଇ ସ୍ଥାନ ଯଦି ପବିତ୍ର, ତାହେଲେ ପ୍ରଭୁ ଆସିକି ବାସ କରିବେ ପୁଣି। Praise the Lord. Lord say hallelujah. Okay, ତ ଯୋଉ ମାଥିଉ 18:20 ଅଛି, ଆଜିର ପ୍ରଚାର ଆପଣମାନଙ୍କ ପାଇଁ ସେହି ଉପରେ ଅଛି। ମୁଁ ଟିକେ ଲାଷ୍ଟରେ କହିବି, ଲାଷ୍ଟରେ ଟିକେ ମଝିରେ କହିବି, ଦି ତିନିଟା ପଦ କହିଲା ପରେ କି ପରମେଶ୍ୱର, ଆମେ ଯେତେ ସୁନ୍ଦର ଚର୍ଚ୍ଚ ଘର ବନାଇଲେ ବି କଣ, କେତେ ଡେକୋରେସନ କଲେ କଣ, ଆମେ ନିଜକୁ କେତେ ଡେକୋରେଟ କରିକି ଆସିଲେ କଣ, ପ୍ରଭୁ ଅଛନ୍ତି ନାଇଁ ନାଇଁ ସେଟା ଆମେ ଫିଲ୍ କରିବା ଦରକାର କି ନାହିଁ? ପ୍ରଥମ କଥା ଏଠି ଦେଖନ୍ତୁ, ଆପଣ କେତେ ଖୁସିରେ ଗୋଟେ ମିଟିଂ ଆୟୋଜନ କରି ଆଜି ଗୋଟେ ସୁନ୍ଦର ଆନିଭର୍ସରୀ, ଚର୍ଚ୍ଚ ଆନିଭର୍ସରୀ ଆୟୋଜନ କରିକି ବସୁଛନ୍ତି। ଯଦି ମେନ୍ ପର୍ସନ ସେଠି ନଥିବେ ତ ଟିକେ ଅଡୁଆ ଲାଗିବ କି ନାହିଁ? ନା କିଏ ନହେଲେ ଥାଉ, ଆସିଲେ ଆସୁ, ନ ଆସୁ ବୋଲିଲା ପରେ ଆମେ ଏନ୍ଜୟ କରିପାରିବୁ କି? କୁହନ୍ତି, ହଁ କି ନାହିଁ? ପ୍ରେଜ ମେନ୍ ପର୍ସନ ଯେମିତି ଆମ ପାଇଁ ଯଦି ସୁନ୍ଦର ଚେୟାର୍ସ ଆପଣମାନେ ଦେଇଛନ୍ତି, ସୁନ୍ଦର ଚେୟାର୍ସ ଦେଇଛନ୍ତି ବସିବାକୁ, ଆପଣମାନଙ୍କ ପାଇଁ ମଧ୍ୟ ଚେୟାର୍ସ ଅଛି, ଦରି ବିଛା ହେଇଛି। ତ ଦେଖନ୍ତୁ, ପ୍ରକୃତରେ ପ୍ରଭୁ ଆମମାନଙ୍କ ମଧ୍ୟକୁ ଆସି ରହନ୍ତୁ ବୋଲି ଯଦି ଆମେ ଇଚ୍ଛା କରୁଛୁ, ଆମେ ତାଙ୍କ ପାଇଁ ବି କିଛି ପ୍ରିପାରେସନ କରିବା ଆବଶ୍ୟକ କି ନାହିଁ? ତ କୋଉଠି ଆସିକି ରହିବେ, କୋଉଠି ବସନ୍ତି ସେ ଆକ୍ଚୁଆଲି? ପ୍ରେଜ ଲର୍ଡ। ଗୀତ ସଂହିତା 22:3, ଗୀତ ସଂହିତା 22:3। ହଁ।
ତଥାପି ହେ ଇସ୍ରାଏଲ, ପ୍ରଶଂସା ନିବାସିନୀ, ତୁମ୍ଭେ ପବିତ୍ର ଅଟ।
ହଁ, ନା ନା, ସେମିତି ନାହିଁ, ମିଶାଇକି ପଢନ୍ତୁ। ହେ ଇସ୍ରାଏଲର ପ୍ରଶଂସା ନିବାସିନୀ ପରମେଶ୍ୱର, ସେମିତି ଥିବା କଥା ତ।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସିନୀ, ତୁମ୍ଭେ ପବିତ୍ର ଅଟ।
ହଁ ହଁ, ବସ୍ ବସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କୋଉଠି ବାସ କରନ୍ତି? ଇସ୍ରାଏଲର ସାଉଣ୍ଡ ନାହିଁ। ବାଇବେଲ ପଢିଲେ ବି ଉତ୍ତର ଦେଇ ପାରୁନାହାନ୍ତି, ମାନେ ବାଇବେଲ ପଢୁଛନ୍ତି ନା ନାଇଁ ନା କଣ, ମତେ କିଛି ଜାଣିପାରୁନାହିଁ। କୋଉଠି ବାସ କରନ୍ତି? ହେ ପ୍ରଭୁ, କୁଆଡେ ପବିତ୍ର ସ୍ଥାନକୁ ପଳେଇଛନ୍ତି। ପ୍ରଶଂସା ନିବାସୀ। ABCD କହିବାକୁ ପଡୁଛି, ଦେଖ, A for apple. ପ୍ରଥମରେ ସେ ଆମମାନଙ୍କ ମଧ୍ୟକୁ ଆସି ଯଦି ବାସ କରନ୍ତୁ ବୋଲି ଇଚ୍ଛା କରୁଛୁ, ତାହେଲେ ଆମେ ପବିତ୍ର ସ୍ଥାନ ହେଇଥିବା ଦରକାର। ଆରେ ଆମେ ଦେଖନ୍ତୁ, ନିଜକୁ ଟିକେ ଦେଖିବା ତ ଆମେ କେତେ ଭଲ ଭଦ୍ର ସଫାସୁତୁରା ହେଇକି ଆସୁଛୁ। ଦେଖନ୍ତୁ, ଗାଧା ପାଧା ହେଇକି ପୁରା ଫ୍ରେଶ ହେଇକି ଆସୁଛୁ। ଆଉ ଆସୁ ଆସୁ ଯଦି ଆମେ ବସିଥିବା ଚେୟାରରେ ଯଦି କିଛି କିଛି ଲାଗିଥିବ କାଦୁଅ, ବସିବୁ କି ନା? ବସିବୁ କି? ବସ୍ ଚଢ଼ିଲୁ, ପୁରା ଟିପଟପ୍ ହେଇକି ଧରନ୍ତୁ ସେ ସିଟ୍ ଉପରେ ପୁରା ବାନ୍ତି ହେଇଯାଇଛି, ବସିବୁ କି? ହଁ, କୁହନ୍ତୁ, ବସିପାରିବୁ? ହଁ, କିଏ ବସିବ କୁହନ୍ତୁ? ସେଠି କିଏ ବସିବ? ବସିବା ଲୋକ ଥିବେ? ସେ ଫୁଲ ବି ଦେଇଥିବ, ବାନ୍ତି ହେଲା କଣ, କୋଉଟା ହେଲା କଣ, ସଫା କରିକି ବସୁଥିବ। ଅଶୁଚି ଲୋକମାନେ ଅଶୁଚି ସ୍ଥାନରେ ରହିପାରିବେ। ସଫାସୁତୁରା ପସନ୍ଦ କରିବା ଲୋକମାନେ ସଫାସୁତୁରା ସ୍ଥାନରେ ରହିବାକୁ ପସନ୍ଦ କରିବେ, ହଁ କି ନାହିଁ? ଆପଣଙ୍କର ଘର ସଫାସୁତୁରା ରଖୁଛନ୍ତି ନା ନାହିଁ? ହଁ କି ନାହିଁ? ହଁ, କିନ୍ତୁ ଗାଈ ଯଦି ବାହାରେ ଆସି ବସି ପଡ଼ିଲା, ଆପଣଙ୍କ ଘର ବାହାରେ ଚୁପ୍ ଥିବେ କି ନାଇଁ? ନା ଘୋଡ଼ିବେ କି ନାହିଁ? ଆମେ ଯଦି ଆମର ଘର ଦ୍ୱାର ସବୁ ସଫା ରଖିବା ପାଇଁ ଇଚ୍ଛା କରୁ, ଆମ ଡ୍ରେସ୍ ସଫା ରଖିବା ପାଇଁ ଇଚ୍ଛା କରୁ, ସଫା ଥିବା ଚେୟାରରେ ବସିବାକୁ ଯଦି ଇଚ୍ଛା କରୁ, ତ ପରମେଶ୍ୱର କଣ ଆମଠାରୁ କମ୍ କି? କୁହନ୍ତୁ ଟିକେ। ତାଙ୍କର କିଛି ସେଲ୍ଫ ରେସ୍ପେକ୍ଟ କି ଡିଗ୍ନିଟି ନାହିଁ କି? ଆମଠୁ 1000% ବେଶୀ ଡିଗ୍ନିଟି ତାଙ୍କର। ତ ସେ ଆସିକି ରୁହନ୍ତୁ ବୋଲେ ପବିତ୍ର ସ୍ଥାନ, it should be a holy place. Poor ना रिच कुछ फर्क नहीं पड़ता, गरीब ना धनी फर्क नहीं पड़ता, कॉस्टली ड्रेस ପିନ୍ଧିଛନ୍ତି ନା ପୁରା ଚିରା ଫଟା ଡ୍ରେସ୍ ପିନ୍ଧିଛନ୍ତି, कुछ फर्क नहीं पड़ता। If you are holy, God will stay there. ପରମେଶ୍ୱର ସେଠି ରହିବେ। ହାଲେଲୁୟା। ଆଉ ସେକେଣ୍ଡ ଥିଙ୍ଗ କଣ? ପ୍ରଶଂସା ନିବାସୀ। ଇଂଲିଶରେ ଥାଏ, God is enthroned among the praises of Israel. Israelର praise. Hallelujah. ମୁଁ ଗୋଟେ ସୁନ୍ଦର ପଦ ମତେ ବହୁତ ଭଲ ପାଏ, ପ୍ରକାଶିତ ବାକ୍ୟରେ ଏକ ପ୍ରଥମ ଅଧ୍ୟାୟ, 1 ଅଧ୍ୟାୟ 13 ପଦ ଟିକେ ପଢନ୍ତୁ।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ୍ୟ ଜଣେ ବ୍ୟକ୍ତି।
ଟିକେ ମାଇକରେ ପଢନ୍ତୁ।
ପୁଣି ସେ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ
ବାସ୍ ବାସ୍ ବାସ୍, ଠିକ ଅଛି, ଠିକ ଅଛି, ଠିକ ଅଛି। Praise the Lord. Hallelujah. କଣ ସେଟା? ପ୍ରଦୀପ ମଧ୍ୟସ୍ଥଳୀରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ। ଠିକ ଅଛି, କଣ ପଢିଲେ? କୋଉଠି ଅଛନ୍ତି ସେ ପୁଣି? ପ୍ରଦୀପର କେତେଟା ପ୍ରଦୀପ ଜାଣିଛନ୍ତି?
ସପ୍ତ ପ୍ରଦୀପ, ସାତଟି ଦୀପ ସ୍ତମ୍ଭ, ସାତଟି ପ୍ରଦୀପର ମଝିରେ ଅଛନ୍ତି ପୁଣି ମନୁଷ୍ୟ ପୁତ୍ର ବା ଯୀଶୁ ଖ୍ରୀଷ୍ଟ। ପ୍ରଦୀପ ମାନେ କଣ? 19 ପଦ, ହଁ, 20 ପଦ ପଢ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି: ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ହଁ ହଁ, ସପ୍ତ ପ୍ରଦୀପ କଣ ପୁଣି? ସପ୍ତ ମଣ୍ଡଳୀ। ଯୀଶୁ କୋଉଠି ଅଛନ୍ତି? ସପ୍ତ ପ୍ରଦୀପର ମଧ୍ୟସ୍ଥଳୀରେ। ତାର ଅର୍ଥ କଣ? ମୋ ପ୍ରତି ଯୀଶୁ କୋଉଠି ଥିବେ? ଯେଉଁ ମଣ୍ଡଳୀରେ ଯୀଶୁ ହିଁ କେନ୍ଦ୍ର ଅଟନ୍ତି। Praise the Lord. ଯୀଶୁଙ୍କର ଗୁରୁତ୍ୱ ଯୋଉଠି ଥାଏ, ଯୀଶୁଙ୍କର ପ୍ରିଫରେନ୍ସ ଯୋଉଠି ଥାଏ, ପ୍ରାୟୋରିଟି ଯୋଉଠି ଥାଏ, ଯୀଶୁଙ୍କ ଲାଗି ଯୋଉଠି ଲୋକମାନେ ରହନ୍ତି। ଆପଣମାନେ ମତେ ଟେକିକି, ମୁଁ ଆପଣଙ୍କୁ ଟେକିଦେଲେ ଯୀଶୁ ସାଇଡରେ ଠିଆ ଥିବେ, ମତେ କିଏ ଟେକିବେ? ନିଜ ନିଜକୁ ଟେକିଥିଲେ ମୁଁ କଣ ପାଇଁ ଆସିଲି? ଭାଇ ପଳେଇ ତ ପଳାଇବେ ତ। ଆଉ ଗୋଟେ ପଦ ଦେଖାଇବି ସେଇ ପ୍ରକାଶିତ ବାକ୍ୟରେ 3:20 ପଢ, 3 ଅଧ୍ୟାୟ 20 ପଦ ପ୍ରକାଶିତ ବାକ୍ୟ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ହଁ ହଁ
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ହଁ, ଟିକେ ରୁହନ୍ତୁ, ଗୋଟେ ପ୍ରଶ୍ନ ପଚାରୁଛି, ଭଲରେ କୁହନ୍ତୁ। ଓକେ, ଏ ଫର ଆପଲ ପରିଟା ବେଶ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ୍ଭେ ଦ୍ୱାରରେ ଆଘାତ କରୁଛୁ, ଯଦି କିଏ ହେଲେ ମୋହର ସ୍ୱର ଶୁଣିକି ଖୋଲିବ, ତାହେଲେ ଆମ୍ଭେ ଆସିକି ତା ସହିତ କଣ କରିବୁ? କଣ କରିବୁ? କୋଉ ଭୋଜନ? ଚର୍ଚ୍ଚରେ କୋଉ ଭୋଜନ ହେଇଥାଏ? ପ୍ରଭୁ ଭୋଜ କି ନାହିଁ? ଏବେ ଶୁଣନ୍ତୁ, ପ୍ରଭୁ କହୁଛନ୍ତି ଆମ୍ଭେ ଦ୍ୱାରରେ ଆଘାତ କରୁଛୁ। ପ୍ରଶ୍ନ କଣ ମାନେ କୋଉ ଦ୍ୱାର ଏଟା? କାହାରି ଦ୍ୱାର? ଆମେ ଜେନେରାଲି କହିଦେଇଥାଉ ହୃଦୟର ଦ୍ୱାର। ହୃଦୟର ଦ୍ୱାର ନୁହେଁ, ମଣ୍ଡଳୀର, ଏକ ମଣ୍ଡଳୀର ଦ୍ୱାର, ଲାଓଦିକୀୟ ମଣ୍ଡଳୀର ଦ୍ୱାରରେ ସେ ଆଘାତ କରି କହୁଛନ୍ତି କି ଭାଇ କଣ ଚାଲିଛି ଭିତରେ? ସେମାନେ କହୁଛନ୍ତି ପ୍ରଭୁ ଚାଲିଛି ପୁରା ପରଫେକ୍ଟ। ପ୍ରଭୁ କହୁଛନ୍ତି ମୁଁ ନଥାଇକି ତମେ କଣ ପ୍ରଭୁ ଭୋଜ କରୁଛ? ସତରେ କୁହନ୍ତୁ, ଯୀଶୁ କୋଉଠି ଅଛନ୍ତି? ମଣ୍ଡଳୀ ବାହାରେ। ଯୀଶୁ ନଥିବା ଗିର୍ଜା ଘର ଯେତେ ବଡ ହେଲେ କି ଲାଭ ଆଜ୍ଞା? ଯାହାଙ୍କ ପାଇଁ ଏକତ୍ର ହେଉ, ଯାହାଙ୍କୁ ଗୌରବ ଦେବା କଥା, ଯାହାଙ୍କୁ ଆମେ ଉଠାଇବା କଥା ଉପରକୁ, ଯାହାଙ୍କୁ ଗୁରୁତ୍ୱ ଦେବା କଥା। ଦେଖନ୍ତୁ ଆମମାନଙ୍କର ସକଳ ଆକ୍ଟିଭିଟିରେ, ପ୍ରତି ମିଟିଂରେ ହଉ, ସଭାରେ ହଉ, ରବିବାର ଉପାସନା ହଉ କି ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଥାଏ ଆମର ମଣ୍ଡଳୀର, ସବୁଠି ଯୀଶୁଙ୍କ ପ୍ରତି କେତେ ଗୁରୁତ୍ୱ ଦିଆହଉଛି ଯେ ଯଦି ନାହିଁ ତାହେଲେ ଜାଣି ଦିଅନ୍ତୁ ଯେ ଯେତେ ସୁନ୍ଦର ପାୱାରଫୁଲ ନାମର ମଣ୍ଡଳୀ ହେଲେ ମଧ୍ୟ, ହୋଲି ଚର୍ଚ୍ଚ କି ଟାବରନେକଲ କି ଲିଭିଂ ଚର୍ଚ୍ଚ, କୋଉ ଗୋଟେ କଣ ସେଟା ଗ୍ଲୋରି ଚର୍ଚ୍ଚ, ଯେତେ ବଡ ବଡ ସୁନ୍ଦର ସୁନ୍ଦର ପାୱାରଫୁଲ ନାମ ଦିଅନ୍ତୁ, ଯୀଶୁ ତ ନଥିବେ ସେଠି, ଯୋଉଠି ତାଙ୍କ ପାଇଁ ଗୁରୁତ୍ୱ ତ ନାହିଁ। ଆଉ ସେଥିପାଇଁ ଆମେ ପଢିଲୁ କି ସେ ତାଙ୍କରି କଣ ଇସ୍ରାଏଲର ପ୍ରଶଂସା ନିବାସୀ। ଇଂରାଜୀରେ କଣ ପଢିଲୁ? ପ୍ରଶଂସା ରୂପକ ସିଂହାସନ। କି ସିଂହାସନ? Yes, hallelujah. Israel के स्तुति और प्रशंसा पे विराजमान परमेश्वर है वो। जहां परमेश्वर के उद्देश्य का स्तुति या प्रशंसा नहीं होता, वहां प्रभु कभी भी नहीं होते। ओके, प्रभु को धन्यवाद देवा। Praise the Lord. सब देखियो, से कैमरा को देखियो, सेट ही देखियो। ହେଲା ତ ସରିଲା ପୁଣି ଏବେ ଦେଖିବେ ଏଇଟା ରାଇଟ୍। କେବେ ଦେଖିନ କହିଲା ପରି ହେଇଯାଉଥିବେ, କଣ ଗୋଟେ ଗୋଟେ କରୁଛନ୍ତି ନା ବେଚାରୀ, ବ୍ୟାଟେରୀ ସରିଯାଇଥିବ ନା କଣ ସରିଯାଇଥିବ ସାଇଡ୍ ହେଇଯାଇଥିବ। ହେ ପ୍ରଭୁ ଦୟା କର। ଓକେ, ହାଲେଲୁୟା। 70 ବର୍ଷ, ବାପରେ, ଆମେ ଏମିତି ଅଛୁ ମାନେ ପିତୃପୁରୁଷ ମାନେ କେମିତି ହେଇଥିବେ ବା। ମୋ ପୂର୍ବ ପୁରୁଷ ମାନେ ଏଠି ଥାନ୍ତେ ମାନେ ଗାଳି ଶୁଣି ଶୁଣିଥାନ୍ତେ ବୋଧେ। ଏମିତି ପ୍ରାର୍ଥନା କରିବୁ ରେ, ଏମିତି ଗାଳି କରିବେ କି ନାଇଁ କୁହନ୍ତୁ ତ ଟିକେ ଶୁଣ ତ। ଓକେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତ ଯେତେ ଦେଖନ୍ତୁ, ଆମେ ଗୋଟେ ଗୀତ କହୁନା କି उसके फाटकों में प्रवेश करूंगा, कैसे कैसे କାନ୍ଦି କାନ୍ଦି ତ ଆସୁ ଚର୍ଚ୍ଚକୁ, ଆଉ କୁଆଡ଼େ ଧନ୍ୟବାଦ ଦେଇକି ଆସୁଛନ୍ତି? ଚାଲ ପିଲାମାନେ, ଚର୍ଚ୍ଚ ଚାଲ ବୋଲି କହିଲେ ପିଲାମାନଙ୍କ ମୁହଁ ଦେଖିବାର ସେଦିନ ଚର୍ଚ୍ଚ କି ଟିଭିରେ ବଢିଆ ପ୍ରୋଗ୍ରାମ ହେବ ଆଜି। ଚର୍ଚ୍ଚକୁ ଯିବାର ଖୁସି ଅଛି କି ନାହିଁ ଆପଣମାନଙ୍କୁ? ବାଇବଲ କହେ ଯେ ଖୁସି, ଯେ ଆନନ୍ଦିତ, ସେ କଣ କରୁ? ସେ ପ୍ରଶଂସା କରୁ। जब खुश है वो स्तुति करे। तो कब स्तुति करते हैं? जब उसके फाटकों में प्रवेश करते हैं। कैसे प्रवेश करते हैं? धन्यवाद के साथ। हालेलुया। मेरे बड़े सुंदर गीत ଅଛି, जब किसी ने ये मुझसे कहा चलो प्रभु के घर को चले, मेरा मन आनंदित हुआ, मेरा मन झूमने लगा, मेरा मन आनंदित हुआ, मेरा मन झूमने लगा, मैं तो प्रभु के घर को चला, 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 मेरा मन आनंदित हुआ, मेरा मन झूमने लगा। Glory! मेरा मन आनंदित हुआ, मेरा मन झूमने लगा, मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला। हालेलुया। ଦାଉଦ କହନ୍ତି 122ର 1ରେ କି ଯେତେବେଳେ ଲୋକମାନେ ମତେ କହିଲେ କି ଚାଲ ପ୍ରଭୁଙ୍କ ଘରକୁ ଯିବା, ମନ୍ଦିରକୁ ଦର୍ଶନ ଯାଇକି ଆସିବା ବୋଲିଲା ବେଳୁ ଦାଉଦ କଣ ହେଲା? ପୁଣି ଖୁସି ହେଲେ। ଆପଣ କେମିତି ଆଉଥିବେ କି ଚର୍ଚ୍ଚ କି ବୁଲି ଆସ ବୋଲେ ଖୁସିରେ ବାହାରିବ। ହଁ କି ଗୋଟେ ମଲରେ ଯାଇକି ବୁଲି ଆସିବୁ, ଗୋଟେ ମେଲା ଲାଗିଛି ବୋଲେ କେଡ଼େ ଖୁସି। ଦାଉଦଙ୍କ ପୁଣି ଚର୍ଚ୍ଚ ଯିବା ବୋଲେ କେଡ଼େ ଖୁସି ପୁଣି। Praise the Lord. उसके फाटकों में धन्यवाद के साथ प्रवेश करना है। Praise the Lord. ପରମେଶ୍ୱର ତାହାଙ୍କରି ଲୋକମାନଙ୍କର ପ୍ରଶଂସାରେ ବିଦ୍ୟମାନ ପରମେଶ୍ୱର ଅଟନ୍ତି। ଯେଉଁ ସ୍ଥାନରେ ତାହାଙ୍କର ଗୁରୁତ୍ୱ ନାହିଁ, ଯେଉଁ ସ୍ଥାନରେ ତାହାଙ୍କର ମହତ୍ଵ ନାହିଁ, ଯେଉଁ ସ୍ଥାନରେ ତାହାଙ୍କର ଗୋଟେ ଇମ୍ପର୍ଟାନ୍ସ ନାହିଁ, ଭ୍ୟାଲ୍ୟୁ ନାହିଁ, ସେଠି କଣ ପାଇଁ ଆସିବେ? ଲୋକମାନଙ୍କର ଇମ୍ପର୍ଟାନ୍ସ ଥାଉଛି, ରାଜନୀତିର ମହତ୍ଵ ଥାଉଛି, ନେତାମାନଙ୍କର ମହତ୍ଵ ଥାଉଛି, ପରମେଶ୍ୱରଙ୍କ ମହତ୍ଵ ଯୋଉଠି ନାହିଁ। ଗୁଡ଼ାଏ ଅଛି ମଣ୍ଡଳୀ ଗୁଡ଼ିକ। There are lot of churches, lot of buildings are there. Okay, that is second thing. The third thing, ସକାଳେ କିଶୋର ଆଜ୍ଞା ଦେଖାଇଥିଲେ ଯିଶାଇୟ 57ର 15, 57:15, 57ର 15। ମୋର ଟିକେ ଓଡ଼ିଆ ଲାଗି ଯାଉଛି, ଟିକେ ଭଲରେ ବୁଝନ୍ତୁ ଯାହା କହିଦେବି ଆଜ୍ଞା।
କାରଣ ଯିଏ ଅନନ୍ତକାଳ ନିବାସୀ,
ଯେ ଅନନ୍ତ କାଳ ନିବାସୀ,
ଯାହାଙ୍କର ନାମ ଧର୍ମମୟ,
ଯାହାଙ୍କର ନାମ ଧର୍ମମୟ,
ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା,
ହଁ, ଉଚ୍ଚ ଉନ୍ନତ ପୁରୁଷ ଏହି କଥା କହନ୍ତି, ହଁ,
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ,
ଆମେ ଉର୍ଦ୍ଧ୍ୱରେ ଥିବା ପବିତ୍ର ସ୍ଥାନରେ ବାସ କରୁ,
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ
ତଥାପି ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ
ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ
ଅଚୂର୍ଣ୍ଣମାନ ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ, ହଁ,
ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକଙ୍କ ସଙ୍ଗରେ ହିଁ ବାସ।
ଚୂର୍ଣ୍ଣ ଓ ନମ୍ର ମନର ଲୋକମାନଙ୍କ ମଧ୍ୟରେ ହିଁ ବାସ କରୁ। ହାଲେଲୁୟା। ଜୋରସେ କହିବ ହାଲେଲୁୟା। କୋଉଠି ବାସ କରନ୍ତି ଦେଖ ପୁରା। ଯେତେବେଳେ ଆମେ ବଡ଼ ଲୋକଙ୍କୁ ଦେଖୁ, ଆମେ ବଡ଼ ଡିଗ୍ନିଟାରିଜକୁ ଦେଖୁ, ବଡ଼ ପଲିଟିସିଆନକୁ ଦେଖୁ, ବଡ଼ ବଡ଼ ସେଲିବ୍ରିଟିକୁ ଦେଖୁ, ଦେଖନ୍ତୁ, ଆମେ ଆମକୁ ବେଳେ ବେଳେ ଫୋନ କରନ୍ତି, ଆଜ୍ଞା ଆମ ଚର୍ଚ୍ଚକୁ ଆସିବେ କି, ଆପଣ ବାକ୍ୟ କହିବେ? ଛୋଟିଆ ମଣ୍ଡଳୀ ଆଜ୍ଞା କହନ୍ତି, ବେଚାର ଛୋଟିଆ ମଣ୍ଡଳୀ ଆଜ୍ଞା, ଛୋଟିଆ ଗାଁ ଆଜ୍ଞା ବୋଲି ହେଉଥାନ୍ତି। ତ ସେମିତି ବଡ଼ ଲୋକମାନଙ୍କୁ କହୁଥାଉ କହିଲା ବେଳକୁ ସେମାନେ ଦେଖନ୍ତି ମୋର ଲେଭେଲର କି ନାହିଁ, ସେ ଗାଁ, ସେ ସିଟି, ସେ ଚର୍ଚ୍ଚ ମୋର ଲେଭେଲ କି ନାହିଁ ଆମେ ଦେଖୁଥାଉ। କିନ୍ତୁ ପରମେଶ୍ୱର କହୁଛନ୍ତି, ମୁଁ ଯେତେ ବଡ଼ ଲେଭେଲରେ ଥିଲେ ବି ଛୋଟ ଜାଗାକୁ ଯାଇପାରିବି। Praise the Lord. କିନ୍ତୁ କଣ ହେଇଥିବା ଦରକାର? ସେଠିକାର ଲୋକମାନେ ଚୂର୍ଣ୍ଣ ମନା, ଅନମ୍ର ମନା ହେଇଥିବାର ଅଛି। ଗର୍ବୀ ଲୋକମାନଙ୍କ ମଧ୍ୟରେ ସେ ବାସ କରିବେ ନାହିଁ। ଇଗୋ ଆଟିଟ୍ୟୁଡ ଦେଖାଇଲେ ସେଠି ବାସ କରିବେ ନାହିଁ। ପଦ ପାଇଁ, ପଦବୀ ପାଇଁ, ପାୱାର ପାଇଁ, ଅଥରିଟି ପାଇଁ ଯୋଉଠି ଲଢ଼ନ୍ତି ଲୋକମାନେ, ସେଇଠିକାରେ ସେ ବାସ କରନ୍ତି ନାହିଁ। ପ୍ରିୟମାନେ, ଯଦି ଆମେ ସତରେ ଚାହୁଁ କି 70ତମର ଏହି ମଣ୍ଡଳୀ ସ୍ଥାପନ ଦିବସରେ, ବାଇବେଲରେ 70 ବର୍ଷର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଅଛି। 70 ବୋଲେ ବାବିଲୋନ ଦାସତ୍ୱରେ ଥିବା ଇସ୍ରାଏଲୀ ମାନେ, ଯିହୁଦୀ ମାନେ କେତେ ବର୍ଷ ପରେ ଫେରିଲେ? 70 ବର୍ଷ ପରେ ଫେରି ଭାଙ୍ଗି ଯାଇଥିବା ଭଗ୍ନ ମନ୍ଦିର ପୁନର୍ବାର ନିର୍ମାଣ କଲେ। ହାଲେଲୁୟା। ଆଜି ଆମେ ଦେଖିବା ଆମେ ଆମ ଆତ୍ମିକ ଜୀବନରେ କେଉଁ ଦିଗରେ ଭାଙ୍ଗି ପଡ଼ିଛୁ, ଭଗ୍ନ ଅବସ୍ଥାରେ ଅଛୁ, କେଉଁ ସ୍ଥାନରେ ଭାଙ୍ଗି ପଡ଼ିଛୁ, କେଉଁ ସ୍ଥାନରେ ଭଗ୍ନ ପଡ଼ିଛୁ, ସେଇ ସ୍ଥାନକୁ ପୁନର୍ନିର୍ମାଣ କଲେ ପରମେଶ୍ୱର କହନ୍ତି, ଆଦ୍ୟ ମଣ୍ଡଳୀର, ଆଦ୍ୟ ମନ୍ଦିରର ଗୌରବ ଅପେକ୍ଷା ଶେଷ ମଣ୍ଡଳୀର ଗୌରବ ଦୁଇ ଗୁଣ ଅଧିକ ହେବ ବୋଲି କହିଲେ। ଏ ଶେଷ ଯୁଗରେ ଏଇ ମଣ୍ଡଳୀରେ ସେଇ ଦୁଇ ଗୁଣ ଗୌରବ ଓ ଶକ୍ତି ଫେରି ଆସିବା ଦରକାର ରହିଛି। ଏଇ 70 ବର୍ଷ ପରେ something special has to happen, dear brother, sister. ତ ପ୍ରଭୁ ଆସନ୍ତୁ, ଦୁଇ ଗୁଣ ଅଭିଷେକରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସନ୍ତୁ ବୋଲି ଇଚ୍ଛା କରୁଛୁ କି? ଦୁଇ ଗୁଣ ଗୌରବରେ ପୂର୍ଣ୍ଣ ହେଉ ବୋଲି ଇଚ୍ଛା କରୁଛୁ କି? ଆମେ ପବିତ୍ର ସ୍ଥାନ ହେବା ପ୍ରଥମରେ, ଦ୍ୱିତୀୟରେ ପ୍ରଭୁଙ୍କୁ ପରମେଶ୍ୱରଙ୍କୁ ଗୁରୁତ୍ୱ ଦେବା, ପ୍ରାୟୋରିଟି ଦେବା। ଆମର ପ୍ରଶଂସାର ମିନିଂ କଣ? ସତରେ କୁହନ୍ତୁ, ପ୍ରଶଂସାର ଆମେ ପ୍ରେଜ ଲର୍ଡ, ହାଲେଲୁୟା, ତୁମେ ପବିତ୍ର, ତୁମେ ମହାନ ବୋଲି ଯାହା ଆମେ ପ୍ରଶଂସା କରୁ, ତାର ମିନିଂ କଣ? ପ୍ରଭୁ ଏଠିକାର କିଏ ନାହିଁ, କେବଳ ତୁମେ ମହାନ ବୋଲି କହୁଛୁ, ହଁ କି ନାହିଁ? ହଁ, ଆଉ ମୁଁ କ୍ରୁଶାର୍ପଣ ହେଲି କି ଆପଣଙ୍କ ପାଇଁ? ନା ଆପଣଙ୍କର ପାପ ମୁଁ ବହନ କଲି କି? ନା ମୋର ପାଇଁ ଆପଣ ବହନ କଲେ କି? ଆମେ ନିଜେ ନିଜକୁ ପ୍ରଶଂସା ବେଶୀ କରୁଛୁ। ପ୍ରଶଂସା କି ଆପ୍ରିସିଏସନ ବହୁତ ଆମର ଯୋଗଦାନ ଅଛି, ଅବଦାନ ଅଛି, ବହୁତ ପରିଶ୍ରମ ଅଛି, ୱଣ୍ଡରଫୁଲ, ଠିକ ଅଛି। सबसे ज्यादा क्या है, कौन है, किसके लिए? सिर्फ ଏକମାତ୍ର ପରମେଶ୍ୱର। ତୁମେ ନଥିଲେ ଆମର ପରିଶ୍ରମ ବୃଥା କି ନାହିଁ ପ୍ରଭୁ? ତୁମଠୁ ମହାନ କିଏ ନାହିଁ ପ୍ରଭୁ। ତୁମ ଭଳି ଆମକୁ କିଏ ପ୍ରେମ କରନ୍ତି ନାହିଁ ପ୍ରଭୁ। ତୁମ ଭଳି ଆମକୁ କିଏ ବୁଝିପାରିବେ ନାହିଁ ପ୍ରଭୁ। ତୁମ ଭଳି କିଏ ସହି ବି ପାରିବେ ନାହିଁ ପ୍ରଭୁ। କହିବା ପ୍ରଶଂସା ମାନେ କଣ? ବିରକ୍ତ ହେଇଯାନ୍ତି ପ୍ରଶଂସା ଆରାଧନା ବୋଲି କହିଲେ ଲୋକମାନେ। ପ୍ରଭୁଙ୍କୁ ଆମେ ଉଠାଇବାକୁ ବିରକ୍ତ ଲାଗିଯାଉଛି, ମାନେ କୋଉ ଟାଇପର ଖ୍ରୀଷ୍ଟିଆନ ହେଇଥିବ ଟିକେ ଜାଣ, ବୁଝ ତ ଟିକେ। ତ ସେଇ ମଣ୍ଡଳୀରେ, ସେଇ ବ୍ୟକ୍ତିଙ୍କ ଜୀବନରେ ପରମେଶ୍ୱର କୋଉଠି ରହିବେ ଯୋଉଠିକି ପରମେଶ୍ୱରଙ୍କ ପ୍ରତି ଇମ୍ପୋର୍ଟାନ୍ସ ନାହିଁ, ଗୁରୁତ୍ୱ ନାହିଁ? ସବୁ କାର୍ଯ୍ୟକ୍ରମ ପାଇଁ ଇମ୍ପୋର୍ଟାନ୍ସ ଥାଏ। ପ୍ରଶଂସା ନିବାସୀ ଠିକ ସେଇ ପ୍ରକାର ଚୂର୍ଣ୍ଣ ମନା। ହାଲେଲୁୟା। ନିଜକୁ ଦେଖାଇବା ପାଇଁ ନାହିଁ, ଆମଠାରେ ପରମେଶ୍ୱର ଦେଖାଯାଆନ୍ତୁ ଲୋକମାନଙ୍କୁ। Praise the Lord. Hallelujah. आप कितने बड़े हो, मैं कितना बड़ा हूं, उससे कुछ फर्क नहीं पड़ता। हमारा परमेश्वर कितना बड़ा है, लोग ये देखें ना, ये दिखना चाहिए लोगों को। ଆଉ ଗୋଟେ ଯୋହନ 14:23 ଟିକେ ପଢନ୍ତୁ, ତାପରେ ମାଥିଉ 18:20 ପାଖକୁ ଯାଇକି ଶୀଘ୍ର ସରାଇବେ। ଯୋହନ 14:23, John 14:23। ହଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହାହେଲେ ସେ ମୋହର ବାକ୍ୟ ପାଳନ କରିବ।
ହଁ,
ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା।
ହାଲେଲୁୟା। କୋଉଠି କିଏ ପୁଣି ପିତା ବି ଆସିକି ବାସ କରିବେ, ପୁତ୍ର ବି ଆସିକି ବାସ କରିବେ, ପବିତ୍ର ଆତ୍ମା ବି ଆସିକି ବାସ କରିବେ। କୋଉଠି? ଯେଉଁମାନେ ଯଦି ମତେ ପ୍ରେମ କରୁଛ, ତାହେଲେ ମୋର ବାକ୍ୟ ପାଳନ କରିବ, ତାହା ହେଲେ ମୁଁ ଆଉ ମୋ ପିତା ଆସିକି ତାହାଠାରେ ବାସ କରିବୁ। Praise the Lord. କଥା ମାନିବାଟା ଅଛି କି ନାହିଁ? ପ୍ରଭୁଙ୍କର କଥା। ବହୁତ ଜଣଙ୍କ ପାଇଁ ବାଇବଲ ମାନେ କଣ? ମାନେ ଖାଲି ପ୍ରତିଜ୍ଞା, ଆଶୀର୍ବାଦ, ସୁସ୍ଥତା। ଆମର କ୍ୟାଲେଣ୍ଡରରେ ଦେଖିବାର ଅଛି ବାକ୍ୟ ମାନେ ସେଇଟା ହିଁ। ଭୟ କର ନାହିଁ, ଆମ୍ଭେ ତମ ସାଙ୍ଗରେ ଅଛୁ। ଅବ୍ରାହମକୁ ଯେମିତି ଆଶୀର୍ବାଦ କଲ, ଆମେ ତମକୁ ଆଶୀର୍ବାଦ କରି ପକାଇବୁ। और मीटिंग ରେ ଦେଖିବାର ଅଛି, किस किस को अब्राहम की आशीष चाहिए, हाथ उठाओ, हाथ उठाओ, ହାତ ଉଠାନ୍ତୁ ନାହିଁ। ଆମେ ଏକ୍ଜାମ୍ପଲ କହୁଛି, ସତରେ ଉଠାଇ ଦେବେ, ଟିକେ ସ୍ପିଡ ଥିବେ ଲୋକମାନେ। କେତେ ଜଣଙ୍କୁ ଅବ୍ରାହମକୁ ଆଶୀର୍ବାଦ ଦରକାର, ହାତ ଉଠା, ହାତ ଟେକିକି ପଳେଇ ଆସୁଥିବେ ଆଗକୁ। ଅବ୍ରାହମକୁ ଆଶୀର୍ବାଦ କେମିତି ମିଳିଲା? ହାତ ଟେକିଲାରୁ ମିଳିଲା କି? ସେ ଆପଣ ପିତୃଗୃହକୁ ଛାଡ଼ିକି ପରମେଶ୍ୱରଙ୍କ ବାକ୍ୟ ପାଳନ କରିକି ପ୍ରଭୁ ଦେଖାଇବା ବାଟରେ ଚାଲିକି ପ୍ରଭୁ ପହଞ୍ଚାଇବା ସ୍ଥାନକୁ ଗଲାରୁ ଆଶୀର୍ବାଦ ମିଳିଲା। ଆଉ ସେଇ ସବୁ ଷ୍ଟୋରି କौन पूछता है? ଭୟ କର ନାହିଁ, ଆମ୍ଭେ ତୁମ ସାଙ୍ଗରେ ଅଛୁ। ଯଥେଷ୍ଟ ଆମକୁ ମାଗ ଦିଆଯିବ। ହଁ, ପାଇବ ପାଇବ। Praise the Lord. ଗୋଟେ ଭଉଣୀ ଆସିଥିଲା, ଗୋଟେ ଝିଅ ଆସିଥିଲା ବହୁତ ବର୍ଷ ପୂର୍ବରୁ। ଭାଇନା, ହଁ ଭଉଣୀ ବୋଲେ ମାଗ ଦିଆଯିବ ଲେଖା ହେଇଛି ପୁଣି ବାଇବେଲରେ। ପୁଣି ଜାଣିନି, ମାଗ ଦିଆଯାଇଛି ଲେଖା ହେଇଛି ପୁଣି। ହଁ, ପୁଣି ବୋଲେ କିଏ କହିଲା ବୋଲେ ଶୁଣିଲି। ଓ ଶୁଣିଲ, ହେଲେ କ'ଣ ହେଲା? ମୁଁ ଗୋଟେ ପୁଅକୁ ଭଲ ପାଉଛି। Very good, next. ହଁ, ତୁମେ ପ୍ରାର୍ଥନା କରିଦିଅ। ମୁଁ ମାଗିବି ନା ତମେ ମାଗିବ? ତମେ ଭଲ ପାଉଛ ନା ମୁଁ ଭଲ ପାଉଛି ଯେ? ତମେ ମାଗ, ମୋତେ ଜଣା ନାହିଁ। ମୁଁ କହିଲି ପ୍ରଥମେ ବାକ୍ୟ ତମକୁ କିଏ ଶିଖାଇଲା ତାକୁ ଡାକି ଆଣ ବୋଲେ ଆଗେ। ତ ମାଗ ନାଇଁ ଲେଖା ହେଇଛି ପୁଣି ତମେ ଜାଣିନ ବୋଲେ ମତେ କହୁଛନ୍ତି, ତମେ ଜାଣିନ ଲେଖା ହେଇଛି। କୋଉଠି ଲେଖା ହେଇଛି? ହଁ, ମାଥିଉ 7:7ରେ ଲେଖା ଅଛି। ତ ତାପରେ କିଏ ପଢିଛି ସେଟା ଗୋଟେ ତ ପଢୁ ଆମେ। ତୁମେ ମାଥିଉ 7:7 ପଢିଥାଅ, ମୁଁ ଯୋହନ 15:7 ବି ପଢିଲି। ପଢ ତ, କଣ ଲେଖା ଅଛି ସେଠି? କଣ ମାଗିବାର, କେବେ ମାଗିବାର, କେମିତି ମାଗିବାର? ଆରେ ଗୋଟେ ପ୍ରୋଟୋକଲ ଅଛି କି ନାଇଁ? ମାଗ ଦିଆଯିବ, ଉର୍ଦ୍ଧ୍ୱ ଥିବେ ଖାଲି। ପଢ ପଢ।
ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ହଁ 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 ହଁ, ଏ ଯାଏ ପଢି ଜାଣିନାହାନ୍ତି, ଖାଲି ମାଥିଉ 7:7 ଉଠିଛନ୍ତି। କଣ କହିବେ ଲୋକମାନଙ୍କୁ? ଆମକୁ କହିବେ ଆପଣ ଜାଣିନାହାନ୍ତି ବୋଧେ ଆମକୁ। ହେ ପ୍ରଭୁ, ବହୁତ ଜଣଙ୍କ ପାଇଁ ବାଇବଲ ମାନେ ଏଇଟା ହିଁ, ଆଗ ଦିଆଯିବ, ଆଶୀର୍ବାଦ ମିଳିବ, ଯେତେ ପାପ କଲେ ପ୍ରଭୁ କ୍ଷମା କରିଦେବେ। ତେଣୁ ଆଉ ଥରେ ପାପ କରୁଥିବା ପ୍ରଭୁ କ୍ଷମା କରୁଥିବେ। ପାପୀମାନଙ୍କୁ ପ୍ରଭୁ ପ୍ରେମ କରନ୍ତି। ତ ଯେ ବେଶୀ ପ୍ରେମ ଦରକାର ହେଲେ କଣ କରିବାର? ବେଶୀ ପାପ କରିଥିବାର। क्या ଫର୍ମୁଲା ବନାଏ ଲୋକ ने। ପରମେଶ୍ୱର କାହାକୁ ପ୍ରେମ କରନ୍ତି? ପାପୀମାନଙ୍କୁ ପ୍ରେମ କରନ୍ତି। ହେଲେ କେମିତି କହିବେ ମୁଁ ତ ଧାର୍ମିକ ହେଇଯାଇଛି, ସେ ପ୍ରେମ କରୁନାହାନ୍ତି ଆଉ? ତ ତାଙ୍କ ପ୍ରେମ ପାଇବା ପାଇଁ କଣ କରିବାର? ପାପ କରୁଥିବାର ନା ଆଉ। ହେ ପ୍ରଭୁ ଦୟା। ଏମିତି ଗୋଟେ ସଣ୍ଡେ ସ୍କୁଲରେ ଚାଲିଲା ପୁଣି ଏମିତି ଜଣେ ସଣ୍ଡେ ସ୍କୁଲ ଟିଚର ପ୍ରଚାର କରୁଛନ୍ତି, ପିଲାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ କ୍ରୁଶାର୍ପଣ ହେଲେ, ସେ ଆମକୁ ପରିତ୍ରାଣ ଦିଅନ୍ତି, ପାପରୁ ଉଦ୍ଧାର କରନ୍ତି। ସବୁ ସରାଇଲା ପରେ ପଚାରିଲେ, ରେ ପିଲାମାନେ ଏବେ କୁହ, ପାପରୁ ଉଦ୍ଧାର ପାଇବା ପାଇଁ କଣ କରିବାର? ବୋଲେ ଜଣେ ପିଲା ଉଠି କହିଲା, ଆଗେ ପାପ କରିବାର। ବୋଲ ପୁଣି ଆଗେ କଣ କରିବାର? ସେମିତି ବୁଝିଲେ ନାଇଁ କି? ବହୁତ ଲୋକମାନେ ବାଇବେଲକୁ ସେମିତି ହିଁ ବୁଝିଛନ୍ତି। ହେ ପ୍ରଭୁ ଦୟା କର। ବାଇବେଲରେ ଯଦି ଡୁଜ୍ ଅଛି ତ ବାଇବେଲରେ ଡୋଣ୍ଟସ୍ ବି ଅଛି। Praise the Lord. ଯେ ମୋବାଇଲ ଗୋଟେ କିଣିଲୁ ମାନେ ମୋବାଇଲ ସହିତ ଗୋଟେ ମ୍ୟାନୁଆଲ ବୁକ୍ ଦେବ କି ନାହିଁ, ୟୁଜର ଗାଇଡ ବୋଲି କହିବେ। ମାଇକ୍ ଗୋଟେ କିଣିଲୁ କି ଗିଟାର ଗୋଟେ କିଣିଲୁ, କୋଉ ଇଲେକ୍ଟ୍ରୋନିକ ଡିଭାଇସ୍ ଆପଣ କିଣିଛନ୍ତି, ଗାଡ଼ି କିଣନ୍ତୁ ଯାହା ବି, ତା ସହିତ ଗୋଟେ ବୁକ୍ ବହି ଦେବ କି ନାହିଁ? କଣ ଥିବ ସେ ଭିତରେ? ଗପ କାହାଣୀ ସବୁ ଥିବ କି? ହଁ, ସେ କମ୍ପାନୀ ବାଲା କହିବ ଏଇ ବସ୍ତୁକୁ କେମିତି ବ୍ୟବହାର କରିବାର, କେମିତି ନ କରିବାର, କେମିତି ବ୍ୟବହାର କରିବାର ଡୁଜ୍ ବୋଲି ଦେବ, କେମିତି ବ୍ୟବହାର ନ କରିବାର ଡୋଣ୍ଟସ୍ ବୋଲି ଦେବ, ହଁ କି ନାହିଁ? ଆଉ ସେ ଲାଷ୍ଟ ଲେଖିବ, ଆମେ ଯେଉଁ ସୂଚନା ଦେଇଛୁ ସେଇ ସୂଚନା ଅନୁସାରେ ଯଦି ତମେ ଏଇ ଜିନିଷକୁ ବ୍ୟବହାର କରିବ ତାହେଲେ ସେହି ବସ୍ତୁର ଗ୍ୟାରେଣ୍ଟି ଆମେ ଦେବୁ 3 ବର୍ଷ ଯାଏ, ୱାରେଣ୍ଟି କି ଗ୍ୟାରେଣ୍ଟି ଯାହା ବି ଦେବୁ। ଓକେ, ଠିକ ସେଇ ପ୍ରକାର ବାଇବେଲ ବି ସେମିତି ପରମେଶ୍ୱର ମଣିଷକୁ ସୃଷ୍ଟି କଲେ। ହାଲେଲୁୟା। ହଁ, ପରମେଶ୍ୱର ସୂର୍ଯ୍ୟକୁ ସୃଷ୍ଟି କଲେ, କିଛି କହିଲେ ନାହିଁ, ଚାଲିଛି ସୂର୍ଯ୍ୟ ଚାଲିଛି ତ। ହାଲେଲୁୟା। ସୂର୍ଯ୍ୟ କିଛି ଡିଫେକ୍ଟ ନାହିଁ, ଯାହା କିଛି ସୃଷ୍ଟିରେ ଏଫେକ୍ଟ ପଡୁଛି, ଡିଫେକ୍ଟ ପୁରା ଆମର ୟୁଜ ପାଇଁ ହିଁ ଏମିତି ହେଲା। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, କିନ୍ତୁ ଗୋଟେ ମ୍ୟାନୁଆଲ ବୁକ୍ ଦେଲେ, ୟୁଜର ଗାଇଡ ଦେଲେ, ଆଉ ୟୁଜର ଗାଇଡ ହେଲା ପ୍ରଭୁଙ୍କର ବାଇବେଲ ବାକ୍ୟ। କଣ ଲେଖା ଅଛି ସେ ଭିତରେ? ଡୁଜ ଆଣ୍ଡ ଡୋଣ୍ଟସ୍, ଯାହା କରିବାର ଯାହା ନ କରିବାର, କେମିତି କାମ କରିବାର, ଓକେ, କେମିତି ବଢିବାର, କେମିତି ପଢିବାର, କେମିତି ପଇସା କମାଇବାର, କେମିତି ବିବାହ ହେବାର, ଓକେ, କେମିତି ଘର ଦ୍ୱାର ବନାଇବାର, ଜଗତରେ ଏନ୍ଜୟ କର, କେମିତି କରିବାର କେମିତି ନ କରିବାର ବି ଅଛି। ମୋବାଇଲ କିଣ, ମୋବାଇଲ ଥିଲେ ପାପ ବୋଲି କହୁନି, ଟିଭି ଥିଲେ ବି ପାପ ନାହିଁ, କିନ୍ତୁ କଣ ଦେଖିବାର କଣ ନ ଦେଖିବାର ପିଲାମାନଙ୍କୁ ବୁଝାଉନୁ କି ଆମେ? ବୁଝାଉଛି କି ନାହିଁ? ମୋବାଇଲ ଦେଇଥାଉ ପିଲାମାନେ, ଦେଇଥାଉ କି ନାହିଁ? କଣ କହୁ, କଣ ଦେଖିବାର କଣ ନ ଦେଖିବାର ବୁଝାଉ କି ନାହିଁ? ସତରେ କୁହନ୍ତୁ। ହଁ, ପିଲାମାନଙ୍କୁ ଶିଖାଅ। ପିଲାମାନେ ଯିବେ ସାଙ୍ଗସାଥି ସହିତ ବୁଲିବାକୁ ଯିବେ, ବାବା ଗୋଟେ 1000 ଟଙ୍କା ଦେଇଥାଉ ବୋଲେ, ହଉ ଦେବେ, ବାପା ଦେବ, କିନ୍ତୁ କଣ କହିବେ? କୋଉଟା ଖାଇବାର କୋଉଟା ନ ଖାଇବାର, କୋଉଟା ପିଇବାର କୋଉଟା ନ ପିଇବାର କହିବେ କି ନାହିଁ? କହିବେ କି ନାହିଁ? ପଇସା ଦେବେ, ପରମେଶ୍ୱର ବି ଆଶୀର୍ବାଦ ଦେବେ, ପରମେଶ୍ୱର ପଇସା ଦେବେ, ପରମେଶ୍ୱର ସବୁ ଦେବେ, କିନ୍ତୁ କେମିତି ବ୍ୟବହାର କରିବାର କେମିତି ବ୍ୟବହାର ନ କରିବାର, ଜୀବନ ମଙ୍ଗଳ ହେଲା ପରେ ବ୍ୟବହାର କର, ଜୀବନ ନଷ୍ଟ ହେଲା ପରେ ବ୍ୟବହାର ନ କର। ଏଇ ଦୁଇଟି ବ୍ୟାଲେନ୍ସଡ ବିଷୟ ବାଇବେଲରେ ଲେଖା ଅଛି। ଆମେ ସେଇ ସବୁ ପଢି ନଥାଉ, ଆମେ ଗୋଟେ ଖାଲି ପଢିଥାଉ ଅବ୍ରାହମଙ୍କର ଆଶୀର୍ବାଦ, ସେ କେମିତି ଆଶୀର୍ବାଦ ପାଇଲେ, କେମିତି ଆଜ୍ଞାବହ ହେଲେ, କେମିତି ଦୁନିଆ ଛାଡ଼ିବାକୁ ପଡିଲା, କେମିତି ଜଙ୍ଗଲରେ ଚାଲିବାକୁ ପଡିଲା, କେବଳ ପରମେଶ୍ୱରଙ୍କର ଗୋଟେ ବାଣୀକୁ ସେ ଆଜ୍ଞାବହ ହେଇ ଚାଲିବାକୁ ପଡିଲା। ତାହାପରେ ଯାଇ କିଣାନରେ ପ୍ରବେଶ କରି ଆପଣଙ୍କର ବଂଶ ବଂଶର ବଂଶ ପାଇଁ ଏକ ଆଶୀର୍ବାଦର ସ୍ଥାନ ପ୍ରସ୍ତୁତ କରିକି ଗଲେ। ପରେ ବେକାରରେ କି ତୁଚ୍ଛାରେ ମିଳିଯିବ ଆପଣଙ୍କର ପୁଅ ଝିଅମାନଙ୍କ ପାଇଁ ଆଶୀର୍ବାଦ। ଆପଣମାନେ କିଛି ଧାର୍ମିକ ଜୀବନ ଯାପନ ନ କରୁ, ପ୍ରଭୁ ମୋର ପୁଅକୁ ଚାକିରି ଦେଇଦିଅ, ମୋ ପ୍ରଭୁ ସୁନ୍ଦର ବାହାଘର ହେଇଯାଅ, ତମେ ଆଗେ ଜୀବନ ଯାପନ ଧାର୍ମିକ ଭାବେ ଜୀବନ ଯାପନ କଲେ ସିନା ହେବ। ବଡ ବିଚିତ୍ର ଲୋକମାନେ, ଆମେ ଖାଲି ଆଶୀର୍ବାଦ ବାଛୁ ବାଇବେଲରୁ ନିଜ ପାଇଁ, ତ ଯାହା ସଂଶୋଧନ ବିଷୟ ଅଛି, ଯାହା ପାପ ତ୍ୟାଗ କରିବା ବିଷୟ ଅଛି, ଜମା କେ ପ୍ରଚାର ବି କରୁନାହାନ୍ତି, ସେଇଗୁଡ଼ିକ ପ୍ରିଣ୍ଟିଂ ବି କୋଉଠି ବି ହେଉନି, ଖାଲି ଆଶୀର୍ବାଦର ପ୍ରତିଜ୍ଞାର ବାକ୍ୟ ପ୍ରିଣ୍ଟିଂ ହେଇଥାଏ। ସେଥିପାଇଁ ପ୍ରଭୁ କହିଲେ ନା ସେମିତି ନାହିଁ, ଖାଲି ପ୍ରତିଜ୍ଞା କଲେ ମୁଁ ଆସିକି ରହିବି କି, ମୋର ଆଜ୍ଞା ପାଳନ କଲେ ଆମ୍ଭେ ଆସିକି ତା ସହିତ ରହିବୁ। Praise the Lord. Hallelujah. ଠିକ ଅଛି। ଆଣ୍ଡ ଫାଇନାଲି ଏଟା ବହୁତ ଇମ୍ପୋର୍ଟାଣ୍ଟ, ମାଥ୍ୟୁ 18:20 ପଢିବା ଦରକାର ନାହିଁ, ମୋ ପଟେ ଦେଖନ୍ତୁ, ବଡ଼ ସୁନ୍ଦର ଆକ୍ଚୁଆଲି। ସେଠୁ ମୁଁ ଷ୍ଟାର୍ଟ କରିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଏଇ ପ୍ରଚାରର ଟିକେ ଫାଉଣ୍ଡେସନ ପଡୁ ବୋଲି ସେଇ ସବୁ ପଦ ପର୍ବ କହିଲି ଆଗରୁ। ସୁନ୍ଦର ପଦ, ଯେଉଁ ସ୍ଥାନରେ ମୋ ପ୍ରତି, ମୋ ପ୍ରତି, ମୋ ପ୍ରତି, ଯେଉଁ ସ୍ଥାନରେ 2 କିମ୍ବା 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେଇଠାରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରୁ। ମୋ ପ୍ରତି ଦେଖନ୍ତୁ, କୋଉଠି ଏକତ୍ର ହେବାର ପୁଣି? ତାଙ୍କ ନାମରେ ଏକତ୍ର ହେବାର। କୋଉଠି କୋଉଠି କୋଉଠି? ତାଙ୍କ ନାମରେ। ତ ଆମେ ଜାଣିବା ଦରକାର ଯେ ନାମଟା କଣ ହେଲା, ଗୋଟେ ସ୍ଥାନ ହେଲା। Here the name is a place. ନାମ କଣ ହେଲା? ଗୋଟେ ସ୍ଥାନ ହେଲା। ସେଇଠି ତୁମେ ଏକତ୍ର ହେଲେ ମୁଁ ଆସିବି ନା ସେଠିକୁ ବୋଲି ପ୍ରଭୁ କହିଲେ। ପ୍ରଭୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ନାଇଁ କି ଆମେ ବେଳେ ବେଳେ ରିସିଭ୍ କରିଥାଉ। ଏବେ ଦେଖନ୍ତୁ ଢେଙ୍କାନାଳ ଗୋଟେ ବଡ଼ ଜାଗା ସହର, ଗୋଟେ ଚର୍ଚ୍ଚ ଫର୍ଚ ଥାଇପାରେ, କିନ୍ତୁ ମିଟିଂ କୋଉଠି ଅଛି? ସ୍ପେଶାଲ ଗୋଟେ ସୁନ୍ଦର ବାପ୍ଟିଷ୍ଟ ଚର୍ଚ୍ଚରେ ଅଛି। ଏଇଠି ଆମେ ଏକତ୍ର ହେଲୁ।
ତ ସେଇ ପ୍ରକାର ପ୍ରଭୁ କହୁଛନ୍ତି, ଆପଣ ଯଦି ପଚାରିବେ, ପ୍ରଭୁ ଆପଣଙ୍କୁ ଆମେ ଭେଟିବାକୁ ଆସିଛୁ, ପ୍ରଭୁ ଆପଣଙ୍କ ଗାଁକୁ ଆସିଛୁ, ଆମେ କୋଉଠି ଆପଣଙ୍କୁ ସାକ୍ଷାତ କରିପାରିବୁ? ତ ପ୍ରଭୁ କହିଲେ, ଆମ୍ଭ ନାମରେ ଏକତ୍ର ହେଲେ I will be there. ମୋର ଆଡ୍ରେସ୍। ତ here ଏଠି ନାମ କଣ ଭାବୁଛନ୍ତି? ଏହା ଏକ ସ୍ଥାନ ଅଟେ, ଏକ ଜାଗା ଅଟେ। This name is a place. କୋଉଠି ସେଟା ପଢିବା କି? ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 16 ପଦ। I just like the verse. ଦ୍ୱିତୀୟ ବଂଶାବଳୀ, Second Chronicles 7:16.
କାରଣ ଏହି ଗୃହରେ ଆମ୍ଭର ନାମ
ଏହି ଗୃହରେ ଆମ୍ଭ ନାମ
ଅନନ୍ତକାଳ ରହିବା ପାଇଁ
ଅନନ୍ତ କାଳ ରହିବା ପାଇଁ
ଆମ୍ଭେ ତାହା ମନୋନୀତ ଓ
ଆମ୍ଭେ ତାହା ମନୋନୀତ
ପବିତ୍ର କଲୁ।
ଓ ପବିତ୍ର କଲୁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ଦେଖନ୍ତୁ, ହାଲେଲୁୟା। ଏବେ କୁହନ୍ତୁ, this name is a place. Number one, ନାମ ଏକ ସ୍ଥାନ ଅଟେ। କୋଉ ସ୍ଥାନ ତାହା? ପରମେଶ୍ୱର କହିଲେ, ଆମ୍ଭ ମନ୍ଦିରକୁ ଆମ୍ଭର ନାମ ଆମେ ଦେଲୁ। ତାଳି ମାର ଜୋରସେ। କି ପାଇଁ ତାଳି ମାରିଲୁ ବି ଟିକେ କନଫ୍ୟୁଜନ ଅଛନ୍ତି କେତେ ଜଣ ଦେଖି ଚାଲୁ ଆଜ୍ଞା। ଦେଖନ୍ତୁ, ପରମେଶ୍ୱର ସେଇଠି ବାସ କରିବେ ଯେଉଁଠାରେ କି ତାଙ୍କରି ନାମ ସ୍ଥାପିତ ଅଟେ। ମନ୍ଦିର ହିଁ, ମନ୍ଦିରକୁ ତାଙ୍କରି ନାମ ଦେଲେ। ପୁଣି ଦେଖ ତ, ପ୍ରଭୁ କୋଉଠି ଥିବେ? କୋଉଠି ଆପଣ ତାଙ୍କୁ ସାକ୍ଷାତ କରିପାରିବେ? ଯେଉଁଠାରେ ମନ୍ଦିର ଅଛି, ସେଇଠାରେ ଦୁଇ କିମ୍ବା ତିନି ଜଣ ଏକତ୍ର ହେଲେ ଆମ୍ଭେ ସେଇଠାରେ ବାସ କରିବୁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଦୁଇ କିମ୍ବା ତିନି ଜଣ, ଦୁଇ କିମ୍ବା ତିନି ଜଣ କଣ, 200ରୁ 300 ଜଣ ସିନେମା ହଲରେ ବି ଏକତ୍ର ହେଉଛନ୍ତି, ସେଠି ବି ନା। 40ରୁ 50 ଜଣ ହୋଟେଲରେ ବି ଏକତ୍ର ହେଉଛନ୍ତି, ସେଠି ଥିବେ କି ନା? କୋଉଠି? ଆମ୍ଭ ନାମରେ। Praise the Lord. Where there is my name, I shall be there with them. ମନ୍ଦିରକୁ ନାମ ଦିଆଯାଇଛି। ତ ନାମ ହେଲା ଏକ ସ୍ଥାନ। ନମ୍ବର 2, ନାମ କଣ ଜାଣିଛନ୍ତି? 14 ପଦ ପଢ, ସେଇ 7:14, ଦ୍ୱିତୀୟ ବଂଶାବଳୀ।
ଯେବେ ଆମ୍ଭ ନାମରେ ବିଖ୍ୟାତ।
ଆମ୍ଭ ନାମରେ ବିଖ୍ୟାତ।
ଆମ୍ଭ ଲୋକମାନେ।
ଆମ୍ଭ ଲୋକମାନେ। ବାସ୍ ବାସ୍ ବାସ୍, ମୋ ପଟେ ଦେଖ, ମୋ ପଟେ ଦେଖ। ସେକେଣ୍ଡ, ଫାର୍ଷ୍ଟ ହେଲା name is a place. God's name is a place. ପରମେଶ୍ୱରଙ୍କ ନାମ ଏକ ସ୍ଥାନ ଅଟେ। ନମ୍ବର 2, ପରମେଶ୍ୱରଙ୍କ ନାମ ଏକ ଜନତା ଅଟେ, a people. ପ୍ରଭୁ ଧନ୍ୟବାଦ ଦେବ। Praise the Lord. ପ୍ରଭୁଙ୍କ ଲୋକମାନେ ତାହାଙ୍କରି ନାମରେ ଖ୍ୟାତ। ମୋର ନାଁ ରାଜୀବ ଜାଲ ହେଇପାରେ, ଆପଣଙ୍କ ନାମ କଣ କଣ ବି ହେଇପାରେ, କିନ୍ତୁ ସ୍ୱର୍ଗ ଆମକୁ କେମିତି ଚିହ୍ନିବ? ପୁଣି ପରମେଶ୍ୱରଙ୍କ ନାମରେ ଚିହ୍ନିବ। ଆମ୍ଭ ନାମରେ ଖ୍ୟାତ ଆମ୍ଭ ଲୋକମାନେ ନିଜକୁ ନମ୍ର କରି, ଆମ୍ଭ ମୁଖ ଅନ୍ୱେଷଣ କରି, ଆପଣା କୁପଥ ପରିତ୍ୟାଗ କରି ଆମ୍ଭ ନିକଟରେ ପ୍ରାର୍ଥନା କଲେ, ଆମ୍ଭେ ସେମାନଙ୍କର ଦେଶକୁ ସୁସ୍ଥ କରିବା, ସେମାନଙ୍କର ପ୍ରାର୍ଥନା ଶ୍ରବଣ କରିବା। କିଏ? ସବୁ ନାହିଁ, ଆମ୍ଭ ନାମରେ ବିଖ୍ୟାତ। ଆରେ ଆମକୁ ସେ ନାମ କେମିତି ମିଳିବ ବୋଲିବାଟା ହେଲା ଥର୍ଡ କ୍ୱେଶ୍ଚନ ଆମମାନଙ୍କର। ଦେଖନ୍ତୁ ଭଲରେ, ଆମେ ତାଙ୍କରି ନାମରେ ଭରିଯିବାର ଅଛି, ପୁଣି ତାଙ୍କରି ନାମ ଆମକୁ ଆବରିବାର ଅଛି। ପୁଣି କେମିତି ହେବ? ତୃତୀୟ ପଏଣ୍ଟ ଦେଖନ୍ତୁ, ମାଥ୍ୟୁ 28:19 ଟିକେ ପଢନ୍ତୁ। ମାଥ୍ୟୁ 28:19, Matthew 28:19।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ।
ହଁ। ମାଇକ୍ କୁଆଡ଼େ ଲୁଚାଇ ଦେଲେ, ଭଉଣୀକୁ ଦିଅନ୍ତୁ ଟିକେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଖାଲି ହେଇଗଲେ ଦେଖ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ସରେଇ ଦେବି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଅ। ଏଇଠି ମଧ୍ୟ ଦେଖନ୍ତୁ, ନାମ ଦେଖାଯାଉଛି। ଆମେ କଣ ଭାବୁ? ନାମରେ ବାପ୍ତିସ୍ମ ଦେବାଟା ମାନେ ସେ ନାମ କହିକି ବାପ୍ତିସ୍ମ ଦେବାଟା ହିଁ, ସେତିକି ହିଁ ବୋଲି ଭାବୁ। ନାଇଁ, ନାଇଁ, ନାଇଁ। ଦେଖନ୍ତୁ, କିଙ୍ଗ James version ରେ, Authorized King James version ରେ specially and Telugu Bible ରେ ବି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଠାରେ, ନାମ ଭିତରକୁ, ଇଂଲିଶରେ କଣ? Into the name of Father, Son and the Holy Ghost. ଏଠି ଦେଖ, ଆମେ କୋଉଠି ଆସୁଛୁ? ଚର୍ଚ୍ଚର ଭିତରକୁ ଆସିଲୁ, ଇନଟୁ ଦ ଚର୍ଚ୍ଚ, ହଁ କି ନାହିଁ? ତ ସେମିତି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଭିତରେ ଆମେ ଏଣ୍ଟର ହେବୁ ପୁଣି ବାପ୍ତିସ୍ମ ନେଲେ। ଓକେ, ଗାଲାତୀୟ 3:27 ପଢ। ଗାଲାତୀୟ 3:27। ବାପ୍ତିସ୍ମ ନେଲା ବେଳେ କଣ ହୁଏ ଆମ ଜୀବନରେ?
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ବାପ୍ତିଜିତ ହୋଇଅଛ, ତୁମେ ଖ୍ରୀଷ୍ଟକୁ କଣ କରିଅଛ? You have adorned yourself with the garment of Christ. କେବେ ବାପ୍ତିସ୍ମ ନେଲେ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଧରିକି ବାପ୍ତିସ୍ମ ଦିଅନ୍ତି। ଆଉ ବାପ୍ତିସ୍ମ ଦେଲା ପରେ ପିତାଙ୍କ ଭିତରକୁ, ପୁତ୍ରଙ୍କ ଭିତରକୁ ଆଉ ପବିତ୍ର ଆତ୍ମାଙ୍କ ଭିତରକୁ ଏମାନେ ଆସିଯାଆନ୍ତି। ପ୍ରିୟମାନେ, ମୁଁ ସେଥିପାଇଁ କହିଲି, ନାମ ଅଟେ ଏକ ସ୍ଥାନ, ନାମ ଅଟେ ଏକ ପ୍ରଜା, ନାମ ଅଟେ ଏକ ବସ୍ତ୍ର। ଆମେ ବସ୍ତ୍ର ଧାରଣ କରୁ ଆଉ ସେହିଦିନ ଜଗତ କିମ୍ବା ସ୍ୱର୍ଗ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ନାମରେ ବିଖ୍ୟାତ ଜାଣିବ। ପ୍ରଭୁ ଧନ୍ୟବାଦ ଦେବା। Praise the Lord. Hallelujah. Number 4, ବହୁତ ଭଲ ଲାଗେ, ଏଇ ପଏଣ୍ଟ ଭଲରେ ଶୁଣିବାକୁ ପଡିବ। ପ୍ରେରିତ 3 ଅଧ୍ୟାୟ 6 ପଦ ଟିକେ ପଢନ୍ତୁ। ପ୍ରେରିତ 3 ଅଧ୍ୟାୟ 6 ପଦ।
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ,
ପିତର କହିଲେ, ରୂପା କି ସୁନା ମୋହର ନାହିଁ,
ମାତ୍ର ମୋର ଯାହା ଅଛି
ମାତ୍ର ମୋର ଯାହା ଅଛି
ତାହା ମୁଁ ତୁମ୍ଭକୁ ଦେଉଅଛି।
ତାହା ତୁମକୁ ଦେଉଅଛି।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ, ଜୋରସେ ହାଲେଲୁୟା। ଶୁଣ ଭଲରେ, ବୁଝିପାରୁଛନ୍ତି? ଏଇଠି ପିତର କହୁଛନ୍ତି, ସେ ଭିକ୍ଷୁକ ଜଣେ, ଛୋଟା ଭିକ୍ଷୁକ ଜଣେ ଦେଖୁଛି ସୁନା ପଡିବ ଗିନାରେ କି ରୂପା ପଡିବ ଗିନାରେ, ଦେଖୁଛି। ତ ପିତର ଦେଖିଲେ, ସରି ଭैया, ଆମ ପାଖରେ ପଇସା ତ ନାହିଁ। ହାଲେଲୁୟା। ସୁନା କି ରୂପା ଆମ ଠାରେ ନାହିଁ, କିନ୍ତୁ କଣ ଅଛି? ଯୀଶୁ ଖ୍ରୀଷ୍ଟଙ୍କର ନାମ ଅଛି। ଆରେ, here we can see the name of God is a possession. ସୁନା ଯେମିତି ଥାଏ ଆମ ପାଖରେ, ଧନ ସମ୍ପତ୍ତି ଯେମିତି ଥାଏ ଆମ ପାଖରେ, ପ୍ରେରିତ ମାନେ କହୁଛନ୍ତି ନାମ ଅଛି ଆମ ପାଖରେ। ନାମ କାହା ପାଖରେ ଥାଏ କି ଆଜ୍ଞା? ଜଣଙ୍କର ନାମ ଜଣଙ୍କ ପାଖରେ ଥାଏ କି ନାଇଁ? ତ ପକେଟ ଥିଲା ପରି ସେଟା କହୁଛନ୍ତି, ସରି ବ୍ରଦର, ପକେଟ ତ ପଇସା ତ ନାହିଁ, ତ क्या है जो है वो दे ନା। ଯୀଶୁଙ୍କର ନାମ ଅଛି। Praise the Lord. Hallelujah. A name is a possession. How can you possess a name of God? ପରମେଶ୍ୱର ନାମକୁ ତୁମେ କେମିତି ରଖିପାର ନିଜ ପାଖରେ? ତୁମେ ଜାଣିବାକୁ ପଡିବ ନାମ ମାନେ କଣ। ନାମ ନାମ ବୋଲି କହି ହେଉଛି, ନାମ ତ ଯୀଶୁ ନାମ ହଉଛି, ନାମ ଏତେ ସହଜ ନାହିଁ। ନାମ ମାନେ କଣ ଜାଣିବାକୁ ହେଲେ ଗୋଟେ ପଦ ପଢିବେ କି? ପେସେନ୍ସ ଅଛି ନା ପେସେଣ୍ଟ ହେଇଗଲେ? ରାଇଟ୍। ଯାତ୍ରା ପୁସ୍ତକ 34ର 5 ପଢନ୍ତୁ। ଏକ୍ସୋଡସ୍ 34:5।
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି
ଟିକେ ଏଇଟା ମାଇକରେ ହିଁ ପଢନ୍ତୁ ସିଷ୍ଟର, ଦୟାକରି। ଏଇଟା ମାଇକ୍ ଦରକାର ମତେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଲରେ ଶୁଣନ୍ତୁ, ଯେ ପଢି ପାରୁନାହାନ୍ତି, ଦେଖି ପାରୁନାହାନ୍ତି ଅନ୍ଧାରରେ, ଭଉଣୀ ଝିଅ ପଢିବ, ବେଟା ପଢ, ବେଟା କେହି ବି ପଢନ୍ତୁ ଟିକେ ଦିଅ।
ତେବେ ସଦାପ୍ରଭୁ
ମାଇକର ଦରକାର ବେଟା, ସବୁ ପଢୁଛ, ବହୁତ ବହୁତ ଧନ୍ୟବାଦ, କିନ୍ତୁ ମାଇକ୍ ଦରକାର।
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି
ଅବରୋହଣ କରି, ଶୁଣନ୍ତୁ ଭଲରେ, ହଁ।
ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ।
ସେ ମୋଶାଙ୍କ ସହିତ ଠିଆ ହୋଇ ଅବତରଣ କରି ପରମେଶ୍ୱର ମୋଶାଙ୍କ ସମ୍ମୁଖରେ କଣ କଲେ? ସଦାପ୍ରଭୁଙ୍କର ନାମକୁ ଘୋଷଣା କଲେ। ମୁଁ ପଢ। ନାମ ତ ନାମ, ଆଉ ନିଜ ନାମ ନିଜ ଘୋଷଣା କଣ କରୁଛନ୍ତି ସେ? ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଠି। କଣ ସେ ଘୋଷଣା କଲେ, କଣ ସେହି ନାମ ଜାଣିବାକୁ ହେଲେ ପଢ ବେଟା। ସଦାପ୍ରଭୁଙ୍କର ନାମ ଘୋଷଣା କଲେ, ପଢ।
ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ, ସଦାପ୍ରଭୁ, ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ।
ହଁ। Praise the Lord.
ସଦାପ୍ରଭୁ ଆପଣର ନାମ ଘୋଷଣା କଲେ। ପୁଣି କଣ ଘୋଷଣା କଲେ? ଭଉଣୀ, ଆପଣ ପଢନ୍ତୁ ଅର୍ଥ, ସେ 5-6 ପଦ ଦିଟା ମିଶେଇକି ପଢନ୍ତୁ। 34, ଯାତ୍ରା ପୁସ୍ତକ 34, 5-6।
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ। ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ।
ହାଲେଲୁୟା। ମାନେ କଣ ଜଣା ପଡୁଛି ଏଠି? ସଦାପ୍ରଭୁଙ୍କ ନାମ ମାନେ କଣ? ନାମ ମାନେ ଆପଣଙ୍କୁ ମୋ ଭଳି ସମ୍ବନ୍ଧ ସମ୍ପର୍କ ନଥିବା ଟାଇପ ନାହିଁ। ଦେଖନ୍ତୁ, ସମ୍ବନ୍ଧ କଥା କହୁଛି। ଜଣଙ୍କ ନାମ ଆନନ୍ଦ, ସବୁବେଳେ ଦୁଃଖିତ, କାନ୍ଦୁଥାନ୍ତି, ଘରେ ଏଟା ନାହିଁ ସେଟା ନାହିଁ। ମା ନାମ ସନ୍ତୋଷିନୀ ଥିବ, ଝିଅର ନାମ ଖୁସି ଥିବ, ପୁଅର ନାମ ହ୍ୟାପି ଥିବ, କାନ୍ଦୁଥିବେ 24 ଘଣ୍ଟା। ମାନେ ନାମ ଗୋଟିଏ, ସ୍ୱଭାବ ଗୋଟିଏ। କିନ୍ତୁ ଏଠି ପରମେଶ୍ୱର କଣ କହିଲେ? ଆମ୍ଭର ନାମ ଯାହା ଆମ୍ଭେ ତାହା। ସଦାପ୍ରଭୁଙ୍କର ନାମ କଣ? ସଦାପ୍ରଭୁ ଆମ୍ଭେ ଅଛୁ। ଆପଣଙ୍କର ନାମ କଣ? ଆମ୍ଭେ କ୍ରୋଧରେ ଧୀର। ଆପଣଙ୍କର ନାମ କଣ? ଆମ୍ଭେ ସ୍ନେହଶୀଳ, ଆମ୍ଭେ କୃପାମୟ, ଆମ୍ଭେ ଦୟାମୟ, ଆମ୍ଭେ କ୍ଷମାକାରୀ। Whatever you call him, those are the names of God. ଅନୁଗ୍ରହକାରୀ କୋ ମଣିଷକୁ କହିପାରିବେ କି ଆପଣମାନେ? କ୍ଷମାକାରୀ କୋ ମଣିଷକୁ ଏମିତି ନାମ କହିପାରିବେ କି ଆପଣମାନେ? Praise the Lord. ନାମ ଦୟା, କେବେ ବି ଦୟା କରିବନି ସେ କାହାକୁ। ହଁ ନାଇଁ? ପ୍ରେମ, ପ୍ରେମ କୁମାର, କେବେ ହେଲେ ପ୍ରେମ କଲା ପରେ ଦେଖିଲେ ନା ରାଗ ଥିବ 24 ଘଣ୍ଟା। ତ ପରମେଶ୍ୱର ସେମିତି ନାହିଁ, ତାଙ୍କ ନାମ ଯାହା ସେ ତାହା। ଏଥିରେ କଣ ଜଣା ପଡୁଛି? ପିତର କହିଲେ ଆମ୍ଭ ପାଖରେ ସେଇ ନାମ ଅଛି। ମାନେ କଣ? ସଦାପ୍ରଭୁଙ୍କର ସ୍ୱଭାବ ଆମ ପାଖରେ ଅଛି। ତାଳି ମାର ଜୋରସେ। ସେ ପବିତ୍ର, ସେ କ୍ଷମାକାରୀ, ସେ ଦୟାମୟ, ସେ ସ୍ନେହଶୀଳ, ସେ ଦୀର୍ଘ ସହିଷ୍ଣୁ। ଏଇ ଗୁଣ ଯଦି ଆପଣଙ୍କ ଠାରେ ମୋ ଠାରେ ଅଛି, ତାହେଲେ ଆମେ ସଦାପ୍ରଭୁଙ୍କ ନାମରେ ଖ୍ୟାତ ଆଜ୍ଞା। ଆଉ ଯେଉଁଠାରେ ତାଙ୍କର ନାମ ଥାଏ ସେଠାରେ ପରମେଶ୍ୱର ଥାନ୍ତି ନା। ଆଉ ଖ୍ରୀଷ୍ଟମାସ ପର୍ବ ବେଳକୁ ଆମେ ସବୁବେଳେ 24 ଘଣ୍ଟା ମୁଖସ୍ଥ ବାକ୍ୟ, ସୁନା ପଦ, ଯିଶାଇୟ 9:6 ଫାଟକିନା କୁହ। ଖ୍ରୀଷ୍ଟମାସ ଆସୁ ଘୋଷିବା, ପର୍ବ ଆସିଲେ ଘୋଷିବା ନା। ଆଉ ପଢ 9:6, ଯିଶାଇୟ 9 ଅଧ୍ୟାୟ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ହଁ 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 ହଁ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ,
ପୁଣି ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ମନ୍ତ୍ରଣା ଦେଇପାରିବାର ମନ୍ତ୍ରୀ, ତାଙ୍କରି ନାମ ପରାକ୍ରାନ୍ତ ପରମେଶ୍ୱର, ତାଙ୍କରି ନାମ ପୁତ୍ର ହେଲେ ବି ଅନନ୍ତକାଳୀନ ପିତା ପରା ଆଜ୍ଞା।
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା,
ପୁତ୍ର କେବେ ପିତା ହେଇପାରିବେନି ବୋଲି କହିଲେ ଆପଣମାନଙ୍କର ପିତା ଥାଉ ଥାଉ ଆପଣମାନେ ବି ପିତା ହେଇପାରିବେନି କେବେ। ସେମିତି କେବେ ଫିଟିଂ କରନ୍ତୁ ନାହିଁ। ଅନନ୍ତକାଳୀନ ପିତା ତାଙ୍କର ନାମ, ଆଉ ଶାନ୍ତି ରାଜା ହେବ।
ଶାନ୍ତି ରାଜା ହେବ।
ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଆଶ୍ଚର୍ଯ୍ୟ, ଆପଣଙ୍କ ଠାରେ ଯୀଶୁଙ୍କର ନାମ ଥିଲେ ଏଇ ମନ୍ଦିରକୁ ଯଦି ତାଙ୍କରି ନାମ ଦିଆଯାଇଛି, ଏଠି ଆଶ୍ଚର୍ଯ୍ୟ କର୍ମ ହେବ। ଏଠିକାର ଲୋକମାନେ ଯେଉଁ ଲୋକମାନେ ଆପଣା ଜୀବନର ସମସ୍ୟା ନେଇକି ଆସନ୍ତି, ସେମାନଙ୍କୁ ଉତ୍ତମ ମନ୍ତ୍ରଣା ଦିଆଯାଏ। Praise the Lord. ଯଦି ସେମିତି ଆକ୍ଟିଭିଟି ଯଦି ଅଛି, ତାହେଲେ ଆମ୍ଭେ ତାହାଙ୍କର ନାମରେ ବିଖ୍ୟାତ ଲୋକ, ଆଉ ଆମ୍ଭର ଏହି ମନ୍ଦିରକୁ ତାଙ୍କ ନାମ ଦିଆଯାଇଛି ବୋଲି ଅର୍ଥ ଆଜ୍ଞା ବେକାର ବେକାର ନାହିଁ। ଆଶ୍ଚର୍ଯ୍ୟ ତାଙ୍କର ନାମ, ମନ୍ତ୍ରୀ ତାଙ୍କର ନାମ, ପରାକ୍ରାନ୍ତ ପରମେଶ୍ୱର ତାଙ୍କ ନାମ, ଅନନ୍ତକାଳୀନ ପିତା ତାଙ୍କର ନାମ, ଶାନ୍ତିର ରାଜା ତାଙ୍କର ନାମ। ସରିଯାଇଛି କି ତାଙ୍କର ନାମ? ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 13 ପଦ ଟିକେ ପଢ ବେଟା। 11 ପଢିବା ଦରକାର ଯେ ଲମ୍ବା ହେଇଯିବ। 13 ଗୋଟେ ପଢ। 19:13 ରେଭେଲେସନ।
ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ।
ହଁ, ବାସ୍ ମୋ ପଟେ ଦେଖ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ତାଙ୍କର ନାମ କଣ? ମାନେ ଯଦି ଆମ ମଣ୍ଡଳୀରେ ବାକ୍ୟକୁ ଗୁରୁତ୍ୱ ଦିଆଯାଏ, କବିତାକୁ ଗୁରୁତ୍ୱ ଦିଆଯାଏ, ବହୁତ ଜାଗାରେ ଗୀତ ମାଧ୍ୟମରେ ମଧ୍ୟ କବିତା ହିଁ ବେଶୀ ଥାଏ। ଜହ୍ନ ହସିଲା, ମୟୂର ନାଚିଲା, ମେଘ ଫାଟିଲା, ଭୂମିକମ୍ପ ହେଲା, ବାକ୍ୟ କାହିଁ? ଆରେ ଆମ ଲକ୍ଷ୍ୟ ହେଲା ଆମର ପ୍ରଚାରରେ ବି ବାକ୍ୟ ଥାଉ, ଆମ ଗୀତରେ ବି ବାକ୍ୟ ଥାଉ। କାରଣ ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କର କବିତା ଦ୍ୱାରା କି ବାକ୍ୟ। ଆଜ୍ଞା, ବାକ୍ୟକୁ ଗୁରୁତ୍ୱ ଦେଲେ ସିନା ଲୋକମାନେ ବନ୍ଧନ ମୁକ୍ତ ହେବେ, ବେକାର କୁଆଡ଼େ ମିଳିବ? ଆମେ ଜାଣିଛୁ ତାଙ୍କ ନାମ, ଗୁଡ଼ାଏ ନାମ ଦେଖାଇଲେ ଆପଣମାନଙ୍କୁ। ତାଙ୍କ ନାମ ଯୀଶୁ। ଯୀଶୁ ମାନେ କଣ? ଆଜ୍ଞା ସକାଳେ କହିଲେ, Praise the Lord. ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପରେ 8 ଦିନରେ ଯେତେବେଳେ ତାଙ୍କୁ ସୁନ୍ନତ କରିବା ପାଇଁ ଜୋସେଫ ମରିୟମ ତାଙ୍କୁ କୋଳରେ ଧରି ମନ୍ଦିରକୁ ଗଲେ। ମନ୍ଦିରରେ ଜଣେ ବୁଢା ବ୍ୟକ୍ତି ଥିଲେ, ତାଙ୍କ ନାମ ସିମୋନ। ବହୁତ ବୁଢା ବ୍ୟକ୍ତି ଥିଲେ। ସେ ଯୁବା କାଳରୁ ପ୍ରାର୍ଥନା କରୁଥିଲେ କି ପ୍ରଭୁ, ଇସ୍ରାଏଲକୁ ତୁମେ ମୁକ୍ତି ପ୍ରଦାନ କର, ଇସ୍ରାଏଲକୁ ପରିତ୍ରାଣ ଦିଅ, ଇସ୍ରାଏଲକୁ ମୁକ୍ତି ଦିଅ, ପ୍ରାର୍ଥନା କରୁଥିଲେ। ସେଇ ତାଙ୍କର ଯୁବା ଅବସ୍ଥାରେ ପବିତ୍ର ଆତ୍ମା କହିଲେ କି ତୁମେ ବ୍ୟସ୍ତ ହୁଅ ନାହିଁ ସିମୋନ, ତୁମେ ପରମେଶ୍ୱରଙ୍କର ପରିତ୍ରାଣ ନ ଦେଖୁଣୁ ମରିବ ନାହିଁ। ତ ସେ ଯୁବା ଅବସ୍ଥାରେ ପ୍ରାର୍ଥନା କରୁଥିଲେ, ସବୁଦିନ ପ୍ରାର୍ଥନା କରିବାର, ଛାତ ଉପରକୁ ଯିବାର, ଇସ୍ରାଏଲକୁ ଦେଖିବାର। ପରିତ୍ରାଣ ପାଇଲା କି ନାହିଁ? କାରଣ ସେ କଣ ପ୍ରତିଜ୍ଞା ପାଇଲେ? ତୁମେ ପରିତ୍ରାଣ ଦେଖିବ। କଣ ଦେଖିବ? ତ ସବୁଦିନ ପ୍ରାର୍ଥନା କରୁଛନ୍ତି, ସକାଳୁ ଉଠି ଦେଖୁଛନ୍ତି, ପରିତ୍ରାଣ ପାଇଲା କି? ଦେଖା ତ ଯାଉନାହିଁ। ଆଉ ଦିନେ ବୁଢା ହେଇଗଲେ, ଡକ୍ଟର ମାନେ କହିଲେ ଆଉ ବେଶୀ ଚର୍ଚ୍ଚ ପର ଯାଅ ନାହିଁ, ଘରେ ଥାଇ ପ୍ରାର୍ଥନା କର। ତ ଶେଷ ଥରକ ସେ ଚର୍ଚ୍ଚକୁ ଗଲେ, କହିଲେ ପ୍ରଭୁ, ଏଟା ମୋର ଲାଷ୍ଟ, ଡକ୍ଟର ମାନେ ମନା କରୁଛନ୍ତି ବାହାରେ ବୁଲାବୁଲି, ପୁରା ଲକଡାଉନ, ପୁରା କ୍ୱାରେଣ୍ଟାଇନ କରିଦେବେ, ତେଣୁକରି ମୁଁ ଆଉ ଆସିବି କି ନାହିଁ କି? ହଉ, ମୁଁ ତମେ ତ ପ୍ରତିଜ୍ଞା ଦେଲ କି ମୁଁ ମରିବା ପୂର୍ବେ ପରିତ୍ରାଣ ଦେଖିବି ଇସ୍ରାଏଲର, ଆଉ ତ ଦେଖିଲା ପରେ ତ ନାହିଁ, ମୁଁ ତ ମରିଯାଉଛି। ହଉ, ଠିକ ଅଛି ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ, ମୁଁ ମରିଲେ କଣ, ଲୋକମାନଙ୍କୁ ପରିତ୍ରାଣ ଦିଅ। ହେଁ କହିକି ସେ ଶେଷକୁ ପ୍ରାର୍ଥନା କରିକି ଫେରିଲା ବେଳେ ଜୋସେଫ ମରିୟମ ମନ୍ଦିରକୁ ଆସିଲେ ଆଉ କହିଲେ, ଅଜା ଅଜା, ଏ ଛୁଆ ଟିକେ ଟିକେ ପ୍ରାର୍ଥନା କରିଦିଅ। ସେ ଛୁଆକୁ କୋଳରେ ଧରି କହିଲେ, ଆଜି ଆମ୍ଭେ ତୁମ୍ଭ ପରିତ୍ରାଣ ଦେଖିଲୁ। ତାଳି ମାରେ ଜୋରସେ। ହାଲେଲୁୟା। କଣ ଦେଖିଲେ? ପରିତ୍ରାଣ ମାନେ କଣ? ଆଗେ କହିଲେ ସକାଳେ ୟେଶୁଆ, ହିବ୍ରୁ ଭାଷାରେ କଣ? ୟେଶୁଆ। ଆମେ ଖାଲି ନାମ ବୋଲି ଭାବୁଛୁ, କିନ୍ତୁ ସିମୋନ କହନ୍ତି ୟେଶୁଆ ନାମ ନୁହେଁ, ଏକ ବ୍ୟକ୍ତି ଅଟନ୍ତି ପରା। ପରିତ୍ରାଣ ଏକ ବ୍ୟକ୍ତି ଅଟନ୍ତି। ତାଙ୍କୁ ପାଇଲେ ତୁମେ ପରିତ୍ରାଣ ପାଇଲ ବ୍ରଦର। ଯେଉଁ ଗ୍ରାମରେ ଯୀଶୁଙ୍କୁ ପାଇଲେ ସେମାନେ ପରିତ୍ରାଣ ପାଇଲେ ବ୍ରଦର ସିଷ୍ଟର। ଆପଣଙ୍କ ଘରେ ଯୀଶୁ ଗଲେ, ଯକ୍ଷଙ୍କ ଘରେ ଯୀଶୁ ଯାଇକି କଣ କହିଲେ? ଆଜି ଏ ଗୃହକୁ କଣ ଆସିଲେ? ନାଇଁ ପରା, ଆପଣ ପରା ଆସିଲେ। ସେଟା ତ କହୁଛି, ମୁଁ ଯୋଉଠି ଆସିଲି ସେଠି ପରିତ୍ରାଣ ଆସିଲା। Praise the Lord. Hallelujah. ତ ଯଦି ସେଇ ନାମ ଏଇଠି ଅଛି, ତ ଏଇଠି ପ୍ରବେଶ କରିବା ଲୋକମାନେ କଣ ପାଇବା ଦରକାର? ସତରେ କୁହନ୍ତୁ, ପରିତ୍ରାଣ ପାଇଲେ ହିଁ ଏଇଠି ଯୀଶୁଙ୍କର ନାମ ସ୍ଥାପିତ ହେଇଛି ବୋଲି କନଫର୍ମ ହୁଏ ଆଜ୍ଞା। ପରିତ୍ରାଣ ମାନେ ମୁକ୍ତି। ଯେଉଁ ନିଶା ସେବନ କରନ୍ତି, ଯେଉଁ ମନ୍ଦ ଅଭ୍ୟାସରେ ଅଛ, ଯେଉଁ ଭୂତ ଆକ୍ରାନ୍ତରେ ଅଛ, ଯେଉଁ ଜଗତର ବନ୍ଧନରେ ଅଛ, ଏଇ ଗିର୍ଜାରେ ପ୍ରବେଶ କରୁ କରୁ ପ୍ରଭୁଙ୍କ ଦାସମାନଙ୍କର ପ୍ରାର୍ଥନା ଦ୍ୱାରା, ବାକ୍ୟ ଦ୍ୱାରା, ମଣ୍ଡଳୀର ପ୍ରାର୍ଥନା ଦ୍ୱାରା ଯଦି ଲୋକମାନେ ବନ୍ଧନ ମୁକ୍ତ ହୁଅନ୍ତି, ତ ଜାଣନ୍ତୁ ପରମେଶ୍ୱରଙ୍କ ନାମ ଏଇ ସ୍ଥାନରେ ସ୍ଥାପିତ ଅଛି। ହାଲେଲୁୟା। ଏ 70ତମର ସ୍ଥାପନା ଦିବସରେ ଆଉ ଅଳ୍ପ କାଳ ହିଁ ଜଗତରେ ରହିବା ପାଇଁ ଯାଉଛୁ। କାଲିକୁ ବୋଧେ ଆମର ସୁଯୋଗ ଅଛି, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆପଣମାନଙ୍କୁ ଜଣାଇବି, ଭବିଷ୍ୟତ କଣ ଜଣାଇବି। ଜଗତ ବିନାଶ ହେବା ପାଇଁ ପ୍ରସ୍ତୁତ ଅଛି। ଏବେକୁ ହେଲେ ଯଦି ପରିତ୍ରାଣ ପାଇବ ନାହିଁ ଆଜ୍ଞା, କିଛି ଲାଭ ନାହିଁ। ଆମେ ପ୍ରଭୁଙ୍କ ପାଖରେ ଏଠି ଗିର୍ଜାରେ ଉପସ୍ଥିତ ଅଛୁ, ମାନେ ସକାଳେ ଆଜ୍ଞା କହିଲା ଭଳି ଚର୍ଚ୍ଚକୁ ଆସିବାଟା ସହଜ, ସ୍ୱର୍ଗ ଯିବାଟା ସହଜ ନୁହେଁ। Praise the Lord. Hallelujah. ପରିତ୍ରାଣ ପ୍ରାପ୍ତ ହେବା, ବାପ୍ତିଜିତ ହେବା, ତାଙ୍କ ନାମ ଧାରଣ କରିବା, ତାଙ୍କ ନାମରେ ବିଖ୍ୟାତ ହେବା, ତାଙ୍କରି ନାମ ରୂପକ ସ୍ୱଭାବ ଧାରଣ କରିବା, ତାଙ୍କର ବାକ୍ୟକୁ ଧରିଥିବା, ସେଇ ନାମ ହିଁ ଆମକୁ ରକ୍ଷା କରିବ, ସେହି ନାମ ହିଁ ଆମକୁ ସ୍ୱର୍ଗକୁ ନେବ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।